This conference will now be recorded.
ଜୟ ଗୁରୁ। ରେଢ଼ାଖୋଲର କାଲୁ ସ୍ୱାଇଁର, ହଁ, ରେଢ଼ାଖୋଲର କାଲୁ ସ୍ୱାଇଁର ଭୋଗଟେ ନିବେଦନ ହେଇଛେ, ଡିକ୍ଲେୟାର କରିଦେବେ।
କାଲୁ ସ୍ୱାଇଁ, ଠିକ ଅଛି।
ହଁ ଆଜ୍ଞା।
ଆଜ୍ଞା।
ହଁ।
ଆଜ୍ଞା।
ସେ ରେଢ଼ାଖୋଲରୁ କହୁଥିଲେ, ଆପଣଙ୍କର ନମ୍ବରଟା ଡିଲିଟ୍ ହେଇଯାଇଛି ତାଙ୍କର।
ହଉ।
ହଉ ଦା, ରଖୁ। ରହୁଛି, ଜୟ ଗୁରୁ।
ଠିକ ଅଛି, ଜୟ ଗୁରୁ। ଜୀବନ ଭାଇ, ଜୀବନ, ଜୀବନ, ଶୁଣିପାରୁଛ?
ଜୟ ଗୁରୁ ଦାଦା।
ଜୟ ଗୁରୁ। 7:30ରେ ଶଙ୍ଖଧ୍ୱନି ଦେଇ ସଦ୍ଗୁରୁ ବନ୍ଦନା ଆରମ୍ଭ କରିବ।
ଆଜ୍ଞା।
ପାଟି କରିବନି। ଆରମ୍ଭ କର।
ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁରେବ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରं व्याप्तं येन ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁରୁନ୍ମୀଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ତାପରଜଂ व्याप्तं येନ ଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ଚିଦ୍ରୂପେଣ ପରିବ୍ୟାପ୍तं ତ୍ରୈଲୋକ୍ୟं ସଚରାଚରं ତତ୍ପଦं ଦର୍ଶିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନ ଗୁରୁବ ଯୁଗಂ ତତ୍ତ୍ୱं ନ ଗୁରୁବ ଯୁଗಂ ତପ ତତ୍ତ୍ୱଜ୍ଞାନ ପରಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ମନ୍ମାତ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁରାଜନାଦିଶ୍ଚ ଗୁରୁ ପରମଦୈବତଂ ଗୁରୁ ପରଂ ପରಂ ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ। ବ୍ରହ୍ମାନନ୍ଦଂ ପରମସୁଖଦं କେବଳं ଜ୍ଞାନମୂର୍ତ୍ତିं ଦ୍ୱନ୍ଦ୍ୱାତୀतं ଗଗନସଦୃଶं ତତ୍ତ୍ୱମସାଦିଲକ୍ଷ୍ୟम् एकं ନିତ୍ୟं ବିମଳମଚलं ସର୍ବଧୀ ସାକ୍ଷିଭୂतं ଭାବାତୀतं ତ୍ରିଗୁଣରହିतं ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି, ସଦ୍ଗୁରୁ तं ନମାମି। ଜୟ ଗୁରୁ।
ଜୟ ଗୁରୁ। ବର୍ତ୍ତମାନ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଶ୍ରୀହସ୍ତ ଲିଖିତ ଗ୍ରନ୍ଥ ସତ୍ୟାନ୍ୱେଷଣ ପାଠ କରିବା ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ସତ୍ସଙ୍ଗ ବିହାର କଣ୍ଟାମାଳରୁ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ପାତ୍ର ଭାଇ। ଚିତ୍ତରଞ୍ଜନ ପାତ୍ର।
ଦାଦା, ଜୟଗୁରୁ।
ଜୟ ଗୁରୁ।
ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ଗ୍ରନ୍ଥ ପାଠ। ଯାହା ଉପରେ ଯାହା କିଛି ସବୁ ତିଷ୍ଠି ରହିଛି, ତାହା ହିଁ ଧର୍ମ, ଆଉ ସେ ହିଁ ପରମ ପୁରୁଷ। ଧର୍ମ କେବେ ହେଲେ ବହୁ ହୁଏ ନା। ଧର୍ମ ଏକ, ଆଉ ତାର କୌଣସି ପ୍ରକାର ନାହିଁ। ମତ ବହୁତ ହୋଇପାରେ, ଏପରିକି ଯେତେ ମଣିଷ ସେତେ ମତ ହୋଇପାରେ, କିନ୍ତୁ ତାହା ବୋଲି ଧର୍ମ ବହୁତ ହୋଇପାରେ ନାହିଁ। ହିନ୍ଦୁ ଧର୍ମ, ମୁସଲମାନ ଧର୍ମ, ଖ୍ରୀଷ୍ଟିଆନ ଧର୍ମ, ବୌଦ୍ଧ ଧର୍ମ ଇତ୍ୟାଦି କଥା ମୋ ମତରେ ଭୁଲ, ବରଂ ସେ ସବୁ ଗୁଡ଼ିକ ମତ। କୌଣସି ମତ ସହିତ କୌଣସି ମତର ପ୍ରକୃତ ପକ୍ଷରେ କୌଣସି ବିରୋଧ ନାହିଁ। ଭାବର ବିଭିନ୍ନତା, ପ୍ରକାର ଭେଦ, ଗୋଟେକୁ ନାନା ପ୍ରକାରରେ ଏକ ରୂପେ ଅନୁଭବ। ସବୁ ମତ ହିଁ ସାଧନ ବିସ୍ତାର ପାଇଁ, ତେବେ ତାହା ନାନା ପ୍ରକାର ହୋଇପାରେ। ଆଉ ଯେତିକି ବିସ୍ତାର ହେଲେ ଯାହା ହୁଏ ତାହା ହିଁ ଅନୁଭୂତି ଜ୍ଞାନ। ତେଣୁ ଧର୍ମ ଅନୁଭୂତିର ଉପରେ। ବାଣୀ ସଂଖ୍ୟା 7, ପୃଷ୍ଠା ସଂଖ୍ୟା 21। ଓଁ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି।
ବର୍ତ୍ତମାନ ପରମ ପ୍ରେମମୟ ଶ୍ରୀ ଠାକୁରଙ୍କର ଶ୍ରୀମୁଖ ନିଃସୃତ ନାରୀ ନୀତି ଗ୍ରନ୍ଥ ପାଠ କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସତ୍ସଙ୍ଗ ବିହାର କଣ୍ଟାମାଳରୁ ଶ୍ରୀମତୀ ଗୀତାଞ୍ଜଳି ପାଢ଼ୀ ମା। ଗୀତା ମା।
ଜୟ ଗୁରୁ।
ଜୟ ଗୁରୁ ମା।
ଜୟ ଗୁରୁ ଦାଦା।
ଜୟ ଗୁରୁ ମା, ପଢନ୍ତୁ।
ଆଜ୍ଞା। ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁରଙ୍କର ମୁଖ ନିଃସୃତ ନାରୀର ନୀତି ଗ୍ରନ୍ଥ ପାଠ। ମୋର କଥା ଗୁଡ଼ିକ ଯଦି ତୁମର କେବଳ କଥା ଓ ଚିନ୍ତାର ଖୋରାକ ମାତ୍ର ହୁଏ, କରିବା ବା ଆଚରଣ ଭିତର ଦେଇ ସେଗୁଡ଼ିକୁ ଯଦି ବାସ୍ତବରେ ଫୁଟେଇ ତୋଳି ନପାର, ତେବେ ପାଇବା ଯେ ତୁମର ତମସାଚ୍ଛନ୍ନ ରହିଯିବ, ତା କିନ୍ତୁ ଅତି ନିଶ୍ଚୟ ତୁମର ମୁଁ। ଝିଅ ମୋର, ତୁମର ସେବା, ତୁମର ଚାଲିବା, ତୁମର ଚିନ୍ତା, ତୁମର କହିବା ପୁରୁଷ ଜନସାଧାରଣଙ୍କ ଭିତରେ ଯେପରି ଏପରି ଗୋଟାଏ ଭାବର ସୃଷ୍ଟି କରେ, ଯେଉଁଥିରେ ସେମାନେ ଅବନତ ମସ୍ତକରେ ନତଜାନୁ ହୋଇ ସସମ୍ଭ୍ରମେ ଭକ୍ତି ଗଦଗଦ କଣ୍ଠରେ ମା ମୋର, ଜନନୀ ମୋର କହି ମୁଗ୍ଧ ହୁଅନ୍ତି, ବୁଦ୍ଧ ହୁଅନ୍ତି, ତୃପ୍ତ ହୁଅନ୍ତି, କୃତାର୍ଥ ହୁଅନ୍ତି। ତେବେ ହିଁ ତୁମେ ନାରୀ, ତେବେ ହିଁ ତୁମେ ସତୀ। ଶିକ୍ଷାର ଧାରା। ନାରୀମାନଙ୍କୁ ଶିକ୍ଷିତ କରିବାକୁ ହେଲେ ଶିକ୍ଷାର ଧାରା ଏପରି ଭାବେ ହେବା ପ୍ରୟୋଜନ, ଯେଉଁଥିରେ ସେମାନେ ବୈଶିଷ୍ଟ୍ୟରେ ବର୍ଦ୍ଧନଶୀଳ, ଉନ୍ନତି ପ୍ରବଣ ଓ ଅବ୍ୟାହତ ହୁଅନ୍ତି। ତେବେ ଯାଇ ସେ ଶିକ୍ଷା ଜୀବନ ଓ ସମାଜକୁ ଧାରଣ, ରକ୍ଷଣ ଓ ଉନ୍ନୟନରେ ସାର୍ଥକ କରିପାରେ। ବାଣୀ ସଂଖ୍ୟା 16, ପୃଷ୍ଠା ସଂଖ୍ୟା। ଓମ୍ ସ୍ୱସ୍ତି ସ୍ୱସ୍ତି ସ୍ୱସ୍ତି। ଦାଦା ଜୟଗୁରୁ। ଜୟଗୁରୁ ଦାଦା।
ଜୟଗୁରୁ ମା। ବର୍ତ୍ତମାନ ସ୍ୱାସ୍ଥ୍ୟ ଏବଂ ସଦାଚାର ସୂତ୍ର ପାଠ କରିବା ପାଇଁ ଆମ ସହିତ ଅଛନ୍ତି କଣ୍ଟାମାଳ ଋଷିକେଶନ ବେହେରା। ଋଷିକେଶନ ଭାଇ।
ଜୟଗୁରୁ। ଜୟଗୁରୁ।
ଜୟଗୁରୁ।
ଶ୍ରୀ ଶ୍ରୀ ଜୟଗୁରୁ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ। ହ୍ୟାଲୋ।
ହଁ, ପଢନ୍ତୁ।
ହଁ ଭାଇ।
ପଢନ୍ତୁ ଭାଇ।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ସ୍ୱାସ୍ଥ୍ୟ ଓ ସଦାଚାର ଗ୍ରନ୍ଥ ପାଠ। ଖାଅ, କିନ୍ତୁ କ୍ଷୁଧାକୁ ଅବସନ୍ନ କରି ନୁହେଁ। ସ୍ନାନ କର, ସ୍ୱାସ୍ଥ୍ୟ ଓ ଶରୀର ଯେପରି ଚାହେଁ। କଥା କୁହ, କିନ୍ତୁ ବାଜେ ପ୍ରଚାର କଥା ଉଠାଅ ନା। ବାସ୍ତବତାର ଧାର ଧରି ସଂଯୁକ୍ତ ସଂଗତିଶୀଳ ତାତ୍ପର୍ଯ୍ୟରେ ପାଇଖାନାକୁ ଯାଅ, ତୁମର ସୁସ୍ଥି ଓ ସ୍ୱସ୍ତିର ଯେପରି ସମତା ରକ୍ଷା କରେ ଏପରି ଭାବରେ। ଶ୍ୱାସ ପ୍ରଶ୍ୱାସ ନିଅ, କିନ୍ତୁ ବିଧାନର ଜୀବନୀୟ ବିଧି ସମଞ୍ଜସାରେ। ପ୍ରସାବ କର, ଅଯଥା ବେଗକୁ ଧାରଣ ନ କରି ବା ପ୍ରସାବର ମାନସିକ ସନ୍ଦୀପନାକୁ ଅଯଥା ବୃଦ୍ଧି ନ କରି। ଦେଖ ସୁଦୂର ଲକ୍ଷ୍ୟରେ ସ୍ମିତ ନିବିଷ୍ଟ ଦୃଷ୍ଟିପାତ କରି ସବୁଜ ପରିବେଶରେ। ଦୂରକୁ ଦୃଷ୍ଟିପାତ କର, ପ୍ରାନ୍ତରର ଶେଷ ସୀମାକୁ ସହଜ ଦୃଷ୍ଟିର ପଥରେ ଆଣିବାକୁ। ଚାଲ ବା କାମ କର, କ୍ଳାନ୍ତି ଅବଶ ହୋଇ ନୁହେଁ, ସାମର୍ଥ୍ୟର କର୍ମଚର୍ଯ୍ୟା ବଢ଼େଇ। ପ୍ରବୃତ୍ତି ଗୁଡ଼ିକୁ ଅଭେଦ ବା ଅତ୍ୟନ୍ତ ପ୍ରଶ୍ରୟ ଦିଅନା। ଆୟତରେ ବିଶୋଷିତ କରି, ନିବେଶ ବିନାୟିତ କରି, କାନକୁ କ୍ରମଶଃ ଦକ୍ଷ କରି ତୋଳ କ୍ରମ ପଦକ୍ଷେପରେ ନିବିଷ୍ଟ ଅନୁଚର୍ଯ୍ୟାରେ ଏପରି ଭାବରେ ଅନେକ ଦୂର ଶବ୍ଦକୁ ମଧ୍ୟ ଯେପରି ତୁମେ ଶୁଣିବାର ଆୟତ୍ତକୁ ଆଣିପାର। ପଢ, କିନ୍ତୁ ତୁମର ଭାବ ସନ୍ଦୀପନାର ଭିତର ଦେଇ ଯେପରି ତାହା ମଣିଷ ମସ୍ତିଷ୍କରେ ରେଖାପାତ କରେ। ସ୍ୱଚ୍ଛ।
ବିଶି ଭାଇ, ବିଶି ଭାଇ, ବିଶି ଭାଇ।
ଜୟ ଗୁରୁ। ହ୍ୟାଲୋ।
ଜୟ ଗୁରୁ ବିଶି, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।
ଦାଦା, ଜୟ ଗୁରୁ।
ଆଜି 18 ଅଗଷ୍ଟ 2021 ବୁଧବାର, ପବିତ୍ର ଭାଦ୍ର ସତ୍ସଙ୍ଗ ପରିକ୍ରମାର ପ୍ରଥମ ଦିବସ। ଆମର ସୁବର୍ଣ୍ଣପୁର ସତ୍ସଙ୍ଗ ବିହାର, ବୌଦ୍ଧ ସତ୍ସଙ୍ଗ ବିହାର, ରେଢ଼ାଖୋଲ ସତ୍ସଙ୍ଗ ବିହାର, କଣ୍ଟାମାଳ ସତ୍ସଙ୍ଗ ବିହାର ଏବଂ ପୁରୁଣା କଟକ ସତ୍ସଙ୍ଗ କେନ୍ଦ୍ର, ଡୁଙ୍ଗୁରିପାଲି କେନ୍ଦ୍ର ସତ୍ସଙ୍ଗ କେନ୍ଦ୍ର ଆନୁକୂଲ୍ୟରେ ମିଳିତ ଭାବରେ ପରିଚାଳିତ ହେଇ ଆସୁଛି। ଆଜି ଭାଦ୍ର ସତ୍ସଙ୍ଗ ପରିକ୍ରମାର ପ୍ରଥମ ଦିବସ। ବିଗତ ଏକ ମାସ ଧରି ବିଶ୍ୱର ପ୍ରତି କୋଣେ ଅନୁକୋଣେ ତାଙ୍କର ଭକ୍ତ ଅନୁରାଗୀ ମାନଙ୍କ ମାଧ୍ୟମରେ ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କର ଶୁଭ ଜନ୍ମ ମାସ ଖୁବ ସୁନ୍ଦର ଭାବରେ ପରିପାଳିତ ହୋଇ ଆସିଛି। ଆଜି ଆମମାନଙ୍କ ପାଇଁ ଆଉ ଗୋଟେ ପରମ ସୌଭାଗ୍ୟର ମାସ ଆରମ୍ଭ ହେଇଛି, ଯେଉଁ ମାସରେ ପୁରୁଷୋତ୍ତମଙ୍କର ଜନ୍ମ ମାସ। ଭଗବାନ ଶ୍ରୀକୃଷ୍ଣ କୁହନ୍ତୁ, ମହମ୍ମଦ ରସୁଲ କୁହନ୍ତୁ, ଠାକୁର ଅନୁକୂଳ ଚନ୍ଦ୍ର ଏଇ ମାସରେ ମଧ୍ୟ ଧରାବତରଣ କରିଛନ୍ତି ସେଇ ଭାଦ୍ରବ ମାସ ପୁଣ୍ୟ ତାଳନବମୀ ତିଥିରେ। ତେଣୁ ଭାଦ୍ରବ ମାସ ସାରା ସତ୍ସଙ୍ଗ ଆଚାର୍ଯ୍ୟ ଦେବଙ୍କର ଅଜଚ୍ଛଳ ଆଶୀର୍ବାଦକୁ ବହନ କରି ବିଶ୍ୱର ପ୍ରତି ପୁରପଲ୍ଲୀରେ ଅନୁଷ୍ଠିତ ହୋଇ ଚାଲିଛି। ମୋର ଯେଦୂର ମନେ ପଡ଼େ, ଏଇ ସତ୍ସଙ୍ଗ ପ୍ରଥମେ ସତ୍ସଙ୍ଗ ଦେଓଘରେ ଅନୁଷ୍ଠିତ ହୁଏ ଏବଂ ପରମ ପୂଜ୍ୟପାଦ ଶ୍ରୀ ମେଜଦାଙ୍କର ପୁଅ ଶୁଭଦା ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀପାଦ ପଦ୍ମରେ ନିବେଦନ କରନ୍ତି, ବାବା ଆପଣ ଯଦି ଅନୁମତି ଦିଅନ୍ତି ତାହେଲେ ହୁଏତ ଏଇ ପେରିଫେରି ଅଞ୍ଚଳରେ ମଧ୍ୟ ଏଇ ସତ୍ସଙ୍ଗଟି ଆହୁରି ଜୋରରେ ମଧ୍ୟ ଆଗେଇ ପାରନ୍ତା। ଆସ୍ତେ ଆସ୍ତେ ସେଇ ସତ୍ସଙ୍ଗ ଆଜି ବିଶ୍ୱର ପ୍ରତି କୋଣେ ଅନୁକୋଣେ ବ୍ୟାପି ଯାଇଛି। କାରଣ ଶ୍ରୀ ଶ୍ରୀ ଠାକୁର କହୁଥିଲେ ନା, ଏ ବିଶ୍ୱର ଅଛି ନଗରାଦି ଗ୍ରାମ ସର୍ବତ୍ର ପ୍ରଚାର ହୋଇ ସତନାମ। ତେବେ ଯାହା ବି ହେଉ, ସେ ପ୍ରଥମ ଦିବସରେ ସମବେତ ହେଇଥିବା ସୁବର୍ଣ୍ଣପୁର, ବୌଦ୍ଧ ଏବଂ ରେଢ଼ାଖୋଲ ଅଞ୍ଚଳର ସମସ୍ତ ସହପ୍ରତି ଋତିକ ଦାଦା, ଯାଜକ ଅଧୈର୍ଯ୍ୟ କର୍ମୀ ଭାଇ, ଗୁରୁଭ୍ରାତା ଓ ମାତୃମଣ୍ଡଳୀ ସମସ୍ତଙ୍କୁ ମୋର ଭକ୍ତିପୂର୍ଣ୍ଣ ପ୍ରଣାମ ଏବଂ ଜୟଗୁରୁ ଜଣାଉଛି। ଆଜି ଏହି ପବିତ୍ର ଦିବସରେ ଯେଉଁମାନେ ପରମ ପ୍ରେମମୟ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ଭୋଗ ନିବେଦନ କରିଛନ୍ତି, ସେଇମାନଙ୍କର ନାମ ଆପଣମାନଙ୍କ ପାଖରେ ପାଠ କରୁଛି। ସେମାନେ ହେଉଛନ୍ତି କଣ୍ଟାମାଳରୁ ଶ୍ରୀଯୁକ୍ତ ଜୟନ୍ତ କ୍ଷେତି ଭାଇ, ବୀରମହାରାଜପୁରରୁ ପରମ ପ୍ରେମ ଶ୍ରୀ ଠାକୁରଙ୍କର ସହପ୍ରତି ଶ୍ରୀଯୁକ୍ତ ନୀଳକଣ୍ଠ ଶତପଥୀ, ସୋନପୁରରୁ ରାଧେଶ୍ୟାମ ସାହୁ ଅଧୈର୍ଯ୍ୟ, ଡୁଙ୍ଗୁରିପାଲିରୁ ଶ୍ରୀମତୀ ରଶ୍ମି ମଞ୍ଜରୀ ମିଶ୍ର ମା, ଅଡ଼ିଗାଁରୁ ଶ୍ରୀଯୁକ୍ତ ରାଧେଶ୍ୟାମ ସେଠୀ ଭାଇ, ଜାଲେଇରୁ ଶ୍ରୀଯୁକ୍ତ ଲକ୍ଷ୍ମଣ ବଘାର ଭାଇ, କ୍ଷୀରପୁରରୁ ଭରତ ବଘାର ଭାଇ ତାଙ୍କର ନୂତନ ଗୃହ ପ୍ରବେଶ ଉଦ୍ଦେଶ୍ୟରେ, ରେଢ଼ାଖୋଲରୁ ଦିବାକର ପ୍ରଧାନ ଭାଇ ଯାଜକ, ବୀରନରସିଂହପୁରରୁ ଗୁପ୍ତେଶ୍ୱର ମିଶ୍ର ଭାଇ ଅଧୈର୍ଯ୍ୟ ତାଙ୍କର ସହଧର୍ମିଣୀ ସରିତା ମିଶ୍ର ମାଙ୍କର ଶୁଭ ଜନ୍ମଦିନ ଉପଲକ୍ଷେ, ଏବଂ ରତ୍ନଶ୍ରୀ ନନ୍ଦ 14 ବର୍ଷ ପୂର୍ତ୍ତି ଜନ୍ମଦିନ, ସ୍ଥାନ ତ ଲେଖା ହେଇନି, ବୋଧେ ରେଢ଼ାଖୋଲ ହେଇପାରନ୍ତି। ତାପରେ ଅଛନ୍ତି ଜୟକୃଷ୍ଣ କମ୍ପ ଭାଇ ସୋନପୁରରୁ, ତାଙ୍କର ମାସିକିଆ ଏକାଦଶୀ ସତ୍ସଙ୍ଗ ପ୍ରତି ଏକାଦଶୀ ସେ ନିବେଦନ କରନ୍ତି। ତାପରେ ଅଛନ୍ତି ଆମର ବୌଦ୍ଧରୁ ଶ୍ରୀଯୁକ୍ତ ବେଣୁପାଣି ଘଡ଼େଇ ଭାଇ, ପରିବାର ମଙ୍ଗଳ କାମନା କରି, ଏବଂ କାଲୁ ସ୍ୱାଇଁ ଭାଇ ରେଢ଼ାଖୋଲରୁ, ସେ ବି ମଧ୍ୟ ତାଙ୍କର ପରିବାର ମଙ୍ଗଳ ପାଇଁ ବିଶେଷ ଭାବରେ ପରମ କାରୁଣିକ ପରମ ଦୟାଲ ଶ୍ରୀପାଦ ପଦ୍ମରେ ସମସ୍ତ ଭାଇ ଓ ମା ମାନଙ୍କର ସେଇ କାମନା, ସେ ଅଭୀପ୍ସା, ତାଙ୍କର ପ୍ରାର୍ଥନା ପରମ ଦୟାଲ ମଞ୍ଜୁର କରନ୍ତୁ, ଏଇ ପ୍ରାର୍ଥନା ଜଣାଉଛି। ଖୁବ ସୁନ୍ଦର ଭାବରେ ଆମର ଶଙ୍ଖ ଧ୍ୱନି।
ଦାଦା, ଭୋଇ ମାଙ୍କର, ଭୋଇ ମା, ଭୋଇ ଦାଦାଙ୍କର ଅଛି।
ଶଙ୍ଖ ଧ୍ୱନି ଏବଂ
ଦାଦା, ଭବ ଭୋଇଙ୍କର ସତ୍ସଙ୍ଗ।
ନାରୀର ନୀତି ଏବଂ ସ୍ୱାସ୍ଥ୍ୟ ସଦାଚାର ସୂତ୍ର ଖୁବ ସୁନ୍ଦର ଭାବରେ ସମାପନ ହୋଇଛି। ବର୍ତ୍ତମାନ ଭଜନ ସମାବେଶ ଆରମ୍ଭ ହେବ। ଏଇ ଭକ୍ତି ନୈବେଦ୍ୟରେ ଯେଉଁମାନେ ଅଛନ୍ତି ସେମାନେ ହେଉଛନ୍ତି କଣ୍ଟାମାଳ ସତ୍ସଙ୍ଗ ବିହାର ଅନ୍ତର୍ଗତ ସତ୍ସଙ୍ଗ ଉପଯୋଜନା କେନ୍ଦ୍ର ଆମ୍ବଗାଁରୁ ପ୍ରଥମେ ଅଛନ୍ତି ସୁଶାନ୍ତ ପୁଟେଲ ଭାଇ, ତାପରେ ଅଛନ୍ତି ବିଭୂତି ରଣା ଭାଇ। ସୁଶାନ୍ତ ଭାଇ, ସୁଶାନ୍ତ ଭାଇ ଶୁଣିପାରୁଛନ୍ତି? ସୁଶାନ୍ତ ଭାଇ।
ଦାଦା ଜୟଗୁରୁ, ଜୟଗୁରୁ ଦା।
ଜୟଗୁରୁ, ଜୟଗୁରୁ।
ଜୟଗୁରୁ।
ଆରମ୍ଭ କରନ୍ତୁ।
ହଁ ଦା। ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା, ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା, ତୁମରି ସହାଗେ ଶୀତ ଧରଣୀ, ତୁମରି ସହାଗେ ଶୀତ ଧରଣୀ, ମମତାରେ ମଧୁ ଝରା, ଅମୃତମୟ ଧାରା, ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ଅସୀମ ପରେ କ୍ଷଣକେ ସୁଜିଛ ମହାମିଳନର ବେଦୀ, ଅସୀମ ପରେ କ୍ଷଣକେ ସୁଜିଛ ମହାମିଳନର ବେଦୀ, ସକଳ ବୁକୁ ଜଳ ବିରହ ଯାତନା ନିଭାଇଛ ବୁକେ ବାନ୍ଧି, ସକଳ ବୁକୁ ଜଳ ବିରହ ଯାତନା ନିଭାଇଛ ବୁକେ ବାନ୍ଧି। ଦିଗହରା ମୁଝେ, ଦିଗହରା ମୁଝେ ବିକ୍ରାନ୍ତ ପଥିକ, ଦିଗହରା ମୁଝେ ବିକ୍ରାନ୍ତ ପଥିକ, ତୁମେ ମୋର ଧ୍ରୁବ ତାରା, ତୁମେ ମୋର ଧ୍ରୁବ ତାରା, ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା, ଅମୃତମୟ ଧାରା, ତୁମରି ସହାଗେ ଶୀତ ଧରଣୀ, ତୁମରି ସହାଗେ ଶୀତ ଧରଣୀ, ମମତାରେ ମଧୁ ଝରା, ଅମୃତମୟ ଧାରା, ଅମୃତମୟ ଧାରା, ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା, ଅମୃତମୟ ଧାରା। ଜୟଗୁରୁ ଦା।
ଜୟଗୁରୁ ସୁଶାନ୍ତ ଭାଇ।
ହଁ ଦା, ଜୟଗୁରୁ।
ଖୁବ ସୁନ୍ଦର ଭାବରେ ସୁମଧୁର ସ୍ୱରରେ ପରମ ଦୟାଲ ପରମ ପ୍ରେମଙ୍କ ଶ୍ରୀପାଦ ପଦ୍ମରେ ଭକ୍ତି ନିବେଦନଟି ରଖିଲେ। ବାସ୍ତବ ଭାବରେ ମହାମିଳନର ତୀର୍ଥ ତୁମେ ଗୋ ଅମୃତମୟ ଧାରା। ମହାମିଳନ ଆଜି ତାଙ୍କୁ ପାଇ ମଣିଷ ମଣିଷ ଭିତରେ ଏକ ମହାମିଳନ ଘଟିଛି। ଯେମିତି ଆଜି ବିଭାଜ୍ୟ ସତ୍ସଙ୍ଗ ପରିକ୍ରମା ଆମମାନଙ୍କ ଭିତରେ ଗୋଟେ ମହାମିଳନ ସୃଷ୍ଟି କରିଛି, ସେମିତି ବିଶ୍ୱ ଜଗତରେ ପ୍ରତି କୋଣେ ଅନୁକୋଣେ ତାଙ୍କର ସେଇ ନାମ, ତାଙ୍କର ସେଇ ପ୍ରେମ, ତାଙ୍କର ସେଇ ଆକର୍ଷଣ ଆଜି କୋଟି କୋଟି ଲୋକଙ୍କୁ ଟାଣି ଆଣିଛି। ଯାହା ଭିତରେ ହିନ୍ଦୁ କୁହନ୍ତୁ, ମୁସଲମାନ କୁହନ୍ତୁ, ଜୈନ କୁହନ୍ତୁ, ଖ୍ରୀଷ୍ଟିଆନ କୁହନ୍ତୁ, ପାର୍ସୀ କୁହନ୍ତୁ, ସବୁ ଧର୍ମ ବର୍ଣ୍ଣ ସମ୍ପ୍ରଦାୟର ଲୋକମାନେ ଏକତ୍ରିତ ହେଉଛନ୍ତି। ବାସ୍ତବ ଭାବରେ ସମସ୍ତେ ଏକାକାର ହେଉ ତାଙ୍କର ଶ୍ରୀପାଦ ପଦ୍ମରେ, ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କର ଅନନ୍ତ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରୁଛି। ଆପଣ ଶାନ୍ତି, ସ୍ୱସ୍ତି, ମଙ୍ଗଳରେ ରୁହନ୍ତୁ, ପରିବାର ପରିବେଶ ନେଇକି ମଙ୍ଗଳ ଆନନ୍ଦ ପାଆନ୍ତୁ ଏବଂ ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଏଇଭଳି ଭକ୍ତି ନିବେଦନ ଅର୍ପଣ କରି ଧନ୍ୟ ହେଇ ଉଠନ୍ତୁ। ଜୟଗୁରୁ ସୁଶାନ୍ତ ଭାଇ।
ଜୟ ଜୟଗୁରୁ।
ବର୍ତ୍ତମାନ ଅନୁରୋଧ କରେ ଆମର ବିଭୂତି ରଣା ଭାଇ। ବିଭୂତି ଭାଇ ଶୁଣିପାରୁଛନ୍ତି?
ହଁ ଆଜ୍ଞା, ଜୟଗୁରୁ।
ଜୟଗୁରୁ।
ହଁ ଦାଦା, ଜୟଗୁରୁ।
ହଁ, ଆରମ୍ଭ କରନ୍ତୁ। ଗାଆନ୍ତୁ ବିଭୂତି ଭାଇ, ଗାଆନ୍ତୁ।
ହଁ ଭାଇ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ, ଦେଇଛି ତୁମକୁ ମତେ। ଏ ଜୀବନ କିଛି ଥାଉ ବା ନଥାଉ, ତୁମେ ତ ରହିଛ ସାଥେ, ତୁମେ ତ ରହିଛ ସାଥେ, ଦେଇଛି ତୁମକୁ ମତେ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ, ଦେଇଛି ତୁମକୁ ମତେ, ତୁମେ ତ ରହିଛ ସାଥେ। କେତେ ବାର ଆସି ଏଇ ଧରା ପରେ ତୁମ ପଥ ଚାହିଁ ଚାହିଁ ଫେରି ଯାଇଥିବ କେଉଁ ଶୂନ୍ୟ ପଥେ ନିରାଶ ହୃଦୟ ନେଇ। କେତେ ବାର ଆସି ଏଇ ଧରା ପରେ ତୁମ ପଥ ଚାହିଁ ଚାହିଁ ଫେରି ଯାଇଥିବ କେଉଁ ଶୂନ୍ୟ ପଥେ ନିରାଶ ହୃଦୟ ନେଇ। କିଏ ଜାଣେ କେତେ ଘୁରି ବୁଲୁଥିବ, କିଏ ଜାଣେ କେତେ ଘୁରି ବୁଲୁଥିବ ମାୟା ଘେର ମାୟା ଛତେ, ଦେଇଛି ତୁମକୁ ମତେ, ତୁମେ ତ ରହିଛ ସାଥେ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ, ତୁମେ ତ ରହିଛ ସାଥେ। କେବେ ଅବା କେଉଁ ସୁରଟେ ହୋଇ ଛୁଇଁ ଯାଇଥିବ ମନ, ସମୟର ଝଡ଼ ପୋଛି ନେଇଥିବ ଏ ଧରାରୁ ସବୁ ଚିହ୍ନ। କେବେ ଅବା କେଉଁ ସୁରଟେ ହୋଇ ଛୁଇଁ ଯାଇଥିବ ମନ, ସମୟର ଝଡ଼ ପୋଛି ନେଇଥିବ ଏ ଧରାରୁ ସବୁ ଚିହ୍ନ। ବିତି ଯାଇଥିବ ଅନେକ ଜୀବନ, ବିତି ଯାଇଥିବ ଅନେକ ଜୀବନ ନିରାଶର ପଥ ପ୍ରାନ୍ତେ, ଦେଇଛି ତୁମକୁ ମତେ, ତୁମେ ତ ରହିଛ ସାଥେ। ଜୀବନର କେଉଁ ଅମୂଳ ବେଳାରେ ତୁମ ସାଥେ ପରିଚୟ, ବାନ୍ଧିଦେଲ କେଉଁ ଅଜଣା ଡୋରିରେ ତୁମ ସାଥେ ପ୍ରେମମୟ।
ଜୀବନର କେଉଁ ଅମୂଲ୍ୟ ବେଳାରେ ତୁମ ସାଥେ ପରିଚୟ, ବାନ୍ଧିଦେଲ କେଉଁ ଅଜଣା ଡୋରିରେ ତୁମ ସାଥେ ପ୍ରେମମୟ। ଏ ଜୀବନ ମତେ କରିଅଛି ଋଣୀ, ଏ ଜୀବନ ମତେ କରିଅଛି ଋଣୀ, ଆୟୁତ ଜୀବନ ଅନ୍ତେ ଦେଇଛି ତୁମକୁ ମତେ, ତୁମେ ତ ରହିଛ ସାଥେ। ଏ ଜୀବନ କିଛି ଦେଉ ବା ନ ଦେଉ, ଦେଇଛି ତୁମକୁ ମତେ, ଦେଇଛି ତୁମକୁ ମତେ। ଏ ଜୀବନ କିଛି ଥାଉ ବା ନଥାଉ, ଏ ଜୀବନେ କିଛି ଥାଉ ବା ନଥାଉ, ତୁମେ ତ ରହିଛ ସାଥେ, ଦେଇଛି ତୁମକୁ ମତେ, ଦେଇଛି ତୁମକୁ ମତେ। ତୁମେ ତ ରହିଛ ସାଥେ, ତୁମେ ତ ରହିଛ ସାଥେ, ତୁମେ ତ ରହିଛ ସାଥେ। ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ ବିଭୂତି ଭାଇ, ଜୟ ଗୁରୁ, ଜୟ ଗୁରୁ। ଖୁବ ସୁନ୍ଦର, ମଧୁମୟ, ବହୁତ ଆନନ୍ଦ ଦେଇଛି ଆପଣଙ୍କର ଏଇ ଭକ୍ତି ନିବେଦନ। ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କ ଅନନ୍ତ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରୁଛି। ବାସ୍ତବ ଭାବରେ ଏ ଜୀବନରେ ମତେ କିଛି ମିଳୁ ବା ନ ମିଳୁ, ମୁଁ ତ ପ୍ରଭୁଙ୍କୁ ପାଇଛି ଜୀବନରେ। ଏ ହିଁ ଥିଲା ହନୁମାନର ସେଦିନ ନିଜସ୍ୱ ଉକ୍ତି। ମୋ ଜୀବନରେ ମୁଁ ପ୍ରଭୁଙ୍କୁ ପାଇଛି, ପ୍ରଭୁଙ୍କୁ ପାଇଲେ ଜୀବନରେ ଆଉ କଣ ବା ଆବଶ୍ୟକ ପଡେ? ବାସ୍ତବ ଭାବରେ ଭାଇ, ଆଜି ଆମେ ଜୀବନରେ ପରମ ସୌଭାଗ୍ୟର ଅଧିକାରୀ ଯେ ଆଜି ଆମେ ତାଙ୍କୁ ଗୁରୁ ରୂପେ ପାଇଛେ। ତେଣୁ ଏ ଜୀବନ ଧନ୍ୟ ହେଇ ଉଠିଛି। ପରମ ଦୟାଲଙ୍କ ଶ୍ରୀପାଦ ଆପଣଙ୍କର, ଆପଣଙ୍କ ପରିବାର ସମସ୍ତଙ୍କର ଅନେକ ଅନେକ ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ। ଏଇଭଳି ଭାବରେ ଭକ୍ତି ନିବେଦନ କରି ନିଜେ ଆନନ୍ଦିତ ହୁଅନ୍ତୁ, ପରିବାର ପରିବେଶକୁ ଆନନ୍ଦ ଦିଅନ୍ତୁ। ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଏଇ ପ୍ରାର୍ଥନା ନିବେଦନ କରୁଛି। ଆଉ ଏଥିସହିତ ଆମର ଦୁଇଟି ଭକ୍ତି ସଙ୍ଗୀତ ପରମ ଦୟାଲଙ୍କ ନିବେଦନ କରାଯାଇଛି। ପ୍ରତ୍ୟେକ ଭାଇ ଏବଂ ମା ମାନଙ୍କ ପାଖରେ ଏଇ ନିବେଦନ। ଆଜି ଦେଖାଯାଏ ବୋଧେ କଣ୍ଟାମାଳରୁ ଜଣେ ଭାଇ ଭୋଗ ନିବେଦନ କରିଛନ୍ତି ଏବଂ ବୌଦ୍ଧରୁ ମଧ୍ୟ ଜଣେ ଭାଇ ଭୋଗ ନିବେଦନ କରିଛନ୍ତି। ଏଇ ଜଣେ କଥା ମୁଁ କହୁନି, କାରଣ ଆମେ ସମସ୍ତେ ଜାଣିଛେ ଏଇ ଭାଦ୍ର ସତ୍ସଙ୍ଗ ପରିକ୍ରମା ଯେତେବେଳେ ଅଫଲାଇନ ହଉଥିଲା, ମୁଁ ଦେଖିଛି ଯାହା ଘରେ ହୁଏ ଅନ୍ତତଃ ପକ୍ଷେ ସିଏ 50 100 ଯେତେ ଗୁରୁ ଭାଇ ହୁଅନ୍ତି, 100 150 ଗୁରୁ ଭାଇ ଖୁବ ସୁନ୍ଦର ଭାବରେ ଘରେ ଠାକୁରଙ୍କୁ ସଜେଇ, ଫୁଲ ଦେଇ, ଧୋତି ନେଇ ସଜାଡି ସୁନ୍ଦର ଭାବରେ ଆୟୋଜନ କରି, ପ୍ରସାଦ ସେବନ ବ୍ୟବସ୍ଥା କରି ବହୁ ଭାବରେ ସେ ବ୍ୟବସ୍ଥା କରିଥାଏ। ମତେ ଚିନ୍ତା କରିବାକୁ ପଡିବ ମୁଁ ଏବଂ ମୋର ପରିବାର, ମୋର ତା ସହିତ ମତେ ଆଉ ଦୁଇଟି ଜିନିଷ ଚିନ୍ତା କରିବାକୁ ପଡିବ, ମୋର ପରିବେଶ ଏବଂ ମୋ ଠାକୁର। ମୋ ପରିବେଶ ପାଇଁ ମୁଁ କଣ କରିବି? ତେଣୁ ତ ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଦାଦା କହୁଛନ୍ତି, ଛୋଟ ଛୋଟ 5ଟା ଉତ୍ସବ କରିବା ଅପେକ୍ଷା ଆପଣମାନେ ବଡ ଧରଣର ଗୋଟେ ଉତ୍ସବ କରନ୍ତୁ, ଯୋଉଟା କି ଦେଶ ଏବଂ ଲୋକଙ୍କ ଉପରେ ଲୋକଙ୍କୁ ପ୍ରଭାବିତ କରିବ। ସେଇଭଳି ଭାବେ ତାଙ୍କରି ଆଶୀର୍ବାଦରେ ଓଡ଼ିଶାରେ ସୁଧାସର୍ଜନା ମହୋତ୍ସବ ଅନୁଷ୍ଠିତ ହେଇଥିଲା। ବିଭିନ୍ନ ପ୍ରଦେଶରେ ବଡ ବଡ ଉତ୍ସବ ସବୁ ଅନୁଷ୍ଠିତ ହେଇଥିଲା। ତେଣୁ ଗତ 23/7/2021ରୁ ପୂଜ୍ୟ ଡକ୍ଟର ବିନାୟକ ମହାପାତ୍ର ପିଆରଙ୍କ ପ୍ରେରଣାରେ, ଶ୍ରୀ ଶ୍ରୀ ବିଙ୍କିଦାଙ୍କର ଆଶୀର୍ବାଦରେ ଆମେ ତିନୋଟି ଜାଗା, ବିଶେଷ ଭାବରେ ସୋନପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା ଏବଂ ରେଢ଼ାଖୋଲ ସତ୍ସଙ୍ଗ ବିହାର ମିଳିତ ଭାବରେ ଏଇ ଯୋଉ ପ୍ରୟାସ ଜାରି ରଖିଛେ। ଅନେକଙ୍କର ଚିନ୍ତା ଯେ ଲୋକ ବଢୁନାହାନ୍ତି, ବଢିବେ କେମିତି? ମୁଁ ବଢେଇବାକୁ ଚାହେଁ ନା, ମତେ ହିଁ ବଢେଇବାକୁ ପଡିବ, ମତେ ହିଁ ଲୋକଙ୍କୁ କହିବାକୁ ପଡିବ, ମୋ ପରିବେଶ ଭିତରେ ଠାକୁରଙ୍କୁ ସଞ୍ଚାରିତ କରିବାକୁ ପଡିବ। ସ୍ୱାଧୀନତା 15ତମ ସ୍ୱାଧୀନତା, 75ତମ ସ୍ୱାଧୀନତା କଣ? ସ୍ୱାଧୀନତା ମାନେ ଆମେ କଣ ଉପଭୋଗ କରିଛେ ଜୀବନରେ କୁହନ୍ତୁ? ବାଟରେ ଚାଲିଲା ବେଳେ ମୁଁ ସ୍ୱାଧୀନ, ମୋ ପିଲା ଛୁଆ ସ୍ୱାଧୀନରେ ଅଛନ୍ତି, ମୋ ସ୍ତ୍ରୀ ପୁତ୍ର ପରିବାର ସ୍ୱାଧୀନରେ ବୁଲି ପାରୁଛନ୍ତି। ସ୍ୱାଧୀନ କଥା ଠାକୁର କହୁଛନ୍ତି ସୁର ଅଧୀନ, ସୁ ହେଲେ ଇଷ୍ଟ ବା ମଙ୍ଗଳମୟ, ତାଙ୍କ ଅଧୀନକୁ ଆମେ ଯିବା। ତେଣୁ ତ ଆଚାର୍ଯ୍ୟ ଦେବ ଶ୍ରୀ ଦାଦା ଆହ୍ୱାନ ଦେଇଛନ୍ତି, 3.5 କୋଟି ଲୋକଙ୍କୁ ଆମେ ତାଙ୍କ ଶ୍ରୀଚରଣକୁ ଆଣିବା। କେମିତି ଆଣିବା? ତେଣୁ ଆମକୁ ସଞ୍ଚାରିତ ହେବାକୁ ପଡିବ।
ପ୍ରସାରିତ ହେବାକୁ ପଡିବ, ପ୍ରତ୍ୟେକଙ୍କ ପାଖରେ ପହଞ୍ଚିବାକୁ ପଡିବ। ଏଇ ଲିଙ୍କଟାକୁ ଆସ୍ତେ ଆସ୍ତେ ବଢେଇବାକୁ ପଡିବ, ପ୍ରତ୍ୟେକଙ୍କ ପାଖରେ ସେୟାର କରିବାକୁ ପଡିବ, ବହୁ ଲୋକଙ୍କୁ ଜଏନ କରିବା ପାଇଁ ଅନୁରୋଧ କରିବାକୁ ପଡିବ। ଯାହା ବି ହଉ, ବର୍ତ୍ତମାନ ଆମର ଗୋଟେ କୋରସ ପରିବେଷଣ କରାଯିବ। ସେଥିପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି ପରମ ପ୍ରେମ ଶ୍ରୀ ଠାକୁରଙ୍କର ଯାଜକ କର୍ମୀ ଶ୍ରୀଯୁକ୍ତ ହରିନାରାୟଣ ମେହେର ଭାଇ। ତାଙ୍କୁ ବର୍ତ୍ତମାନ ମୁଁ ଅନୁରୋଧ କରେ, ସେ ତାଙ୍କର କୋରସଟି ପରିବେଷଣ କରିବେ। ହରି ଭାଇ, ହରି ଭାଇ ଶୁଣିପାରୁଛନ୍ତି?
ହଁ, ଜୟ ଗୁରୁ।
ଜୟ ଗୁରୁ, ଆରମ୍ଭ କରନ୍ତୁ।
ଲାଗିଲା ନବ ପରଶ, ଲାଗିଲା ନବ ପରଶ, ପ୍ରତି ମନ ପ୍ରାଣେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ, ଏ ଧରଣୀ ଧନ୍ୟ ହେଲା ତବ ଆଗମନେ।
ଜୟ ଗୁରୁ ହରି ଭାଇ।
ଜୟ ଗୁରୁ।
ବାସ୍ତବ ଭାବରେ ଏ ଧରଣୀ ଧନ୍ୟ ହେଇ ଉଠିଛି ଯେତେବେଳେ ସାଧୁ ସନ୍ଥ ମାନେ ଦୁଷ୍ଟ ରାକ୍ଷସ ପ୍ରବୃତ୍ତି ଦ୍ୱାରା ନିଷ୍ପେଷିତ ଅତ୍ୟାଚାରିତ ହୁଅନ୍ତି, ହା ଚିତ୍କାର କରନ୍ତି, ସେଇ ବିଶ୍ୱ ସ୍ରଷ୍ଟାଙ୍କ ପାଖରେ ପ୍ରାର୍ଥନା ନିବେଦନ କରନ୍ତି, ସେ ସହଜ ସରଳ ମଣିଷ ନରତନୁରେ ଧରାପୃଷ୍ଠରେ ଅବତୀର୍ଣ୍ଣ ହୁଅନ୍ତି। ପ୍ରତି ଯୁଗରେ ହିଁ ଏହା ଦେଖାଯାଏ ଏବଂ ଦେଖାଯାଏ ଏଇ ଯୁଗରେ ମଧ୍ୟ ସେଇ ପରମ ବ୍ରହ୍ମ, ପରମ ପୁରୁଷ, ପରମ କାରୁଣିକ ସହଜ ସରଳ ନରତନୁରେ ପିତା ଶିବଚନ୍ଦ୍ର ଚକ୍ରବର୍ତ୍ତୀ ମା ମନମୋହିନୀ ଦେବୀଙ୍କର କୋଳମଣ୍ଡନ କରି ଏଇ ପବିତ୍ର ଭାଦ୍ରବ ମାସରେ ତାଳନବମୀ ତିଥିରେ ଏ ଧରାକୁ ଓହ୍ଲେଇ ଆସିଥିଲେ। ଏଇ ଧରା ପବିତ୍ର ହେଇ ଉଠିଛି। ତାଙ୍କ ସହିତ ଯୁକ୍ତ ହେଇ ଆଜି କୋଟି କୋଟି ମଣିଷ ଜୀବନରେ ରାହା ପାଇଛି, ବଞ୍ଚିବାର ସ୍ୱାଦ ପାଇଛି, ମଣିଷଟିଏ ଭଳି ମଣିଷ ହବାର ପଥ ଖୋଜି ପାଇଛି। ବାସ୍ତବ ଭାବରେ ଖୁବ ସୁନ୍ଦର ଅଭିନବ ପ୍ରୟାସରେ ଆପଣ ଆପଣମାନଙ୍କ ସାଙ୍ଗମାନଙ୍କୁ ନେଇ କୋରସଟି ପରିବେଷଣ କରିଛନ୍ତି। ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କର, ଆପଣ ପରିବାର, ପରିବେଶ ସମସ୍ତଙ୍କର ଅନନ୍ତ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରୁଛି। ଜୟ ଗୁରୁ ହରି ଭାଇ। ଜୟ ଗୁରୁ ହରି ଭାଇ।
ଜୟ ଗୁରୁ, ଜୟ ଗୁରୁ।
ଆଜି ଏଇ ଯୋଉ ସତ୍ସଙ୍ଗକୁ
ବର୍ତ୍ତମାନ କୀର୍ତ୍ତନ ପାଇଁ ଆମ ସହିତ ଯୋଡ଼ି ହେଇଛନ୍ତି କଣ୍ଟାମାଳ ସତ୍ସଙ୍ଗ ବିହାର ଆମ୍ବଗାଁ ଉପଯୋଜନା କେନ୍ଦ୍ରର ସମସ୍ତ ଭାଇ ଓ ମା ମାନେ, ସେମାନେ କୀର୍ତ୍ତନ କରିବେ। ଆମ୍ବଗାଁ ଉପଯୋଜନା କେନ୍ଦ୍ର। ବିଦେଶୀ ଭାଇ।
ଦାଦା ଜୟଗୁରୁ।
ଜୟ ଗୁରୁ, ଜୟ ଗୁରୁ। ଆରମ୍ଭ କରନ୍ତୁ ସମସ୍ତେ।
ଆଜ୍ଞା।
ପାଶୋରିଲୁ ହରି ନାମ ରେ ଭୋଲା ମନ, ପାଶୋରିଲୁ ସତ ନାମ।
ପାଶୋରିଲୁ ହରି ନାମ ରେ ଭୋଲା ମନ, ପାଶୋରିଲୁ ସତ ନାମ।
ପାଶୋରିଲୁ ହରି ନାମ ରେ ଭୋଲା ମନ, ପାଶୋରିଲୁ ସତ ନାମ।
ପାଶୋରିଲୁ ହରି ନାମ ରେ ଭୋଲା ମନ, ପାଶୋରିଲୁ ସତ ନାମ।
ଆସିଛନ୍ତି ପେରି ପୁରୁଷ ଉତ୍ତମ,
ଆସିଛନ୍ତି ପରା ପୁରୁଷ ଉତ୍ତମ,
ଆସିଛନ୍ତି ପରା ପୁରୁଷ ଉତ୍ତମ,
ଆସିଛନ୍ତି ପରା ପୁରୁଷ ଉତ୍ତମ।
ବିତରନ୍ତି ନାମ ଧନରେ ଭୋଲା ମନ, ପାଶୋରିଲୁ ହରି ନାମ।
ପାସୋରିଲୁ ହରି ନାମ ରେ ଭୁଲା ମନ, ପାସୋରିଲୁ ହରି ନାମ ରେ ଭୁଲା ମନ,
ଆସିଛନ୍ତି ପରା ପୁରୁଷ ଉତ୍ତମ, ଆସିଛନ୍ତି ପରା
ପୁରୁଷ।
ଏ ମାୟା ସଂସାରେ ପଡ଼ି ମାୟା ମୋହେ ନାମକୁ କଲୁ ଅସାର, ମନରେ ନାମକୁ କଲୁ ଅସାର।
ଏ ମାୟା ସଂସାରେ ପଡ଼ି ମାୟା ନାମକୁ କଲୁ ଅସାର, ମନରେ ନାମକୁ କଲୁ ଅସାର।
ତାରା ସୁତ ସାଙ୍ଗେ ମନ ମଜାଇଲୁ,
ତାରା ସୁତ ସଙ୍ଗେ ମନ ମଜାଇଲୁ,
ତାରା ସୁତ ସଙ୍ଗେ ମନ ମଜାଇଲୁ,
ତାରା ସୁତ ସଙ୍ଗେ ମନ ମଜାଇଲୁ।
ଏପରି ଦିନ ଗଲା ତୋରରେ ଭୋଲା ମନ, ପାସୋରିଲୁ ସତ ନାମ,
ପାସୋରିଲୁ ହରି ନାମ ରେ ଭୁଲା
ପାସୋରିଲୁ ହରି ନାମ ରେ ଭୋଲା ମନ, ପାସୋରିଲୁ
ହରି ନାମ।
ଆସିଛନ୍ତି ପରା ପୁରୁଷ ଉତ୍ତମ, ଆସିଛନ୍ତି ପରା ପୁରୁଷ ଉତ୍ତମ, ଆସିଛନ୍ତି ପରା ପୁରୁଷ ଉତ୍ତମ। ବାଲ୍ୟ ଜୀବନ ତୋ ଖେଳରେ ବିତିଲା, ଏହି ପରି ଦିନ ଗଲା, ମନରେ ଏହି ପରି ଦିନ ଗଲା।
ବାଲ୍ୟ ଜୀବନ ତୋ ଖେଳରେ
ବିତିଲା, ଯୌବନ କାମେ ଗଲା, ମନରେ ଦୟା ଧର୍ମ ଛାଡ଼ି ବୃଦ୍ଧ ଜୀବନ ତୋ,
ଦୟା ଧର୍ମ ଛାଡ଼ି ବୃଦ୍ଧ ଜୀବନ ତୋ,
ଦୟା ଧର୍ମ ଛାଡ଼ି ବୃଦ୍ଧ ଜୀବନ ତୋ,
ଦୟା ଧର୍ମ ଛାଡ଼ି ବୃଦ୍ଧ ଜୀବନ ତୋ।
ଦେଖୁ ଦେଖୁ ସରି ଗଲା ରେ ଭୋଲା ମନ, ପାସୋରିଲୁ ସତ ନାମ,
ପାସୋରିଲୁ ହରି ନାମ
ପାସୋରିଲୁ ହରି ନାମ ରେ ପାସୋରିଲୁ
ହରି ନାମ।
ଆସିଛନ୍ତି ପରା ପୁରୁଷ ଉତ୍ତମ, ଆସିଛନ୍ତି ପରା ପୁରୁଷ ଉତ୍ତମ, ଆସିଛନ୍ତି ପରା ପୁରୁଷ ଉତ୍ତମ।
ହରି
ପାସୋରିଲୁ ଜନମର କଳୁଷ କାଳିମା ନାମ ନୀରେ ଯାଏ ଧୋଇ, ମନରେ ନାମ ନୀରେ ଯାଏ ଧୋଇ।
କେତେ ଜନମର କଳୁଷ କାଳିମା ନାମ ନୀରେ ଯାଏ ଧୋଇ, ମନରେ ନାମ ନୀରେ ଯାଏ ଧୋଇ।
କେତେ ଜନମର କଳୁଷ କାଳିମା ନାମ ନୀରେ ଯାଏ ଧୋଇ, ମନରେ ନାମ ନୀରେ ଯାଏ ଧୋଇ।
କେତେ ଜନମର କଳୁଷ କାଳିମା ନାମ ନୀରେ ଯାଏ ଧୋଇ, ମନରେ ନାମ ନୀରେ ଯାଏ ଧୋଇ।
ବେଳ ଥାଉ ଧର ଗୁରୁ ପାଦ ଧୋଇ, ବେଳ ଥାଉ ଧର
ଗୁରୁ ପାଦ ଧୋଇ,
ବେଳ ଥାଉ ଧର ଗୁରୁ ପାଦ ଧୋଇ,
ବେଳ ଥାଉ ଧର ଗୁରୁ ପାଦ ଧୋଇ।
ଭଜ ଗୋବିନ୍ଦ ଗୋସାଇଁ ରେ ପାଶୋରିନୁ ସତ ନାମ, ପାଶୋରିନୁ
ହରି ନାମ।
ପାଶୋରିନୁ ହରି ନାମ। ପାଶୋରିନୁ ହରି ନାମ।
ଜୟ ଗୁରୁ ବିଦେଶୀ ଭାଇ। ଯାହା ହଉ, ବାସ୍ତବ ଭାବରେ ଧର୍ମ ଭୁଲିଲେ, ଦେବତା ଭୁଲିଲେ ଦୁଃଖ ଆସନ ଧରେ। ହରିନାମକୁ ଯେତେବେଳେ ମଣିଷ ପାଶୋରି ଦିଏ, ଜୀବନ ଆଦିନାମକୁ, ଜୀବନ ଦୁର୍ବିସହ ହୋଇ ଉଠେ। ବାସ୍ତବ କଥା। ପରମ ଦୟାଲୁଙ୍କ ଶ୍ରୀପାଦ ପଦରେ ଖୁବ ସୁନ୍ଦର ଭାବରେ କୀର୍ତ୍ତନଟି ଆପଣ ଏବଂ ଆପଣଙ୍କ ସାଙ୍ଗମାନେ ମିଶି ନିବେଦନ କରିଛନ୍ତି। ପରମ ଦୟାଲୁଙ୍କ ଶ୍ରୀପାଦ ପଦରେ ଆପଣମାନଙ୍କର, ଆପଣଙ୍କ ଅଞ୍ଚଳର ପ୍ରତ୍ୟେକଟି ଜୀବସତ୍ତାର ସର୍ବବିଧ ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରୁଛି। ଯାହା ହେଉ, ଆଜି ଏଇ ପବିତ୍ର ଦିବସରେ ଖୁବ ସୁନ୍ଦର ଭାବରେ ଗୁରୁ ବନ୍ଦନା ଠାରୁ ଆରମ୍ଭ କରି ସଦ୍ଗ୍ରନ୍ଥ ପାଠ, ଭକ୍ତି ନୈବେଦ୍ୟ, କୋରସ କୀର୍ତ୍ତନ ଖୁବ ସୁନ୍ଦର ଭାବରେ ମଧୁମୟ ଭାବରେ ସମାପନ ହୋଇଛି। ବର୍ତ୍ତମାନ ପରମ ପ୍ରେମ ଶ୍ରୀ ଠାକୁରଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିବା ପାଇଁ ଆମେ ଆମ ପାଖରେ ଆଜି ଜଣେ ପ୍ରାଜ୍ଞ ବିଜ୍ଞ ଭକ୍ତ ଲୋକଙ୍କୁ ପାଇଛେ। ସେ ହେଉଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଭୂୟାଁ, ପରମ ପ୍ରେମ ଶ୍ରୀ ଠାକୁରଙ୍କର ସହପ୍ରତିନିଧି, ବହୁ ଅଭିଜ୍ଞ ସମ୍ପନ୍ନ ଲୋକ, ବିଭିନ୍ନ ଅନୁଭୂତି ତାଙ୍କ ଭିତରେ ରହିଛି। ତାଙ୍କ ପୂର୍ବରୁ ଟିକେ ପ୍ରାରମ୍ଭିକ ବକ୍ତବ୍ୟ ରଖିବା ପାଇଁ ସେ କଣ୍ଟାମାଳ ସତ୍ସଙ୍ଗ ବିହାରରୁ ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀଯୁକ୍ତ ଜିତେନ୍ଦ୍ର କ୍ଷେତି ଭାଇ। ତେବେ ସମସ୍ତ ଭୋଗଦାତା ଯେଉଁମାନେ ତାଙ୍କର ପାରିବାରିକ ମଙ୍ଗଳ କାମନା କରି ଆଜି ଭୋଗ ନିବେଦନ କରିଛନ୍ତି, ପରମ କାରୁଣିକ ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ତାଙ୍କର ପରିବାର ପରିବେଶ ସାର୍ବିକ ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରୁଛି। ବିଶେଷ ଭାବରେ ଭରତ ଭାଇ ନୂତନ ଗୃହ ପ୍ରବେଶ, ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଏହି ପ୍ରାର୍ଥନା, ସେ ନୂତନ ଗୃହ ତାଙ୍କ ପାଇଁ ମଙ୍ଗଳମୟ ହେଇ ଉଠୁ, ହବ ନିଶ୍ଚିତ ଯଦି ତାଙ୍କର ନୀତି ନିୟମକୁ ସମସ୍ତ କିଛି ମାନିକରି ଆମେ ଚାଲୁ, ନିଶ୍ଚିତ ଭାବେ ଆମକୁ ମଙ୍ଗଳ ମିଳିବ, ଆଶୀର୍ବାଦ ମିଳିବ। ତାପରେ ଆମର ରତ୍ନଶ୍ରୀ ନନ୍ଦମା, ତାଙ୍କର 14 ବର୍ଷ ପୂର୍ତ୍ତି ଜନ୍ମଦିନ ଏବଂ ଗୁପ୍ତେଶ୍ୱର ଭାଇ ପରମ ପ୍ରେମ ଶ୍ରୀ ଠାକୁରଙ୍କର ଅଧୈର୍ଯ୍ୟ, ତାଙ୍କର ସହଧର୍ମିଣୀଙ୍କର ସରିତା ମାଙ୍କର ଜନ୍ମଦିନ ଉପଲକ୍ଷେ ଏଇ ଯେ ଭୋଗ ନିବେଦନ କରିଛନ୍ତି, ପରମ କାରୁଣିକ ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ସେମାନଙ୍କର ଅନନ୍ତ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରୁଛି। ପରମ ଦୟାଲ ସେମାନଙ୍କୁ ସୁଦୀର୍ଘଜୀବୀ କରନ୍ତୁ, ତାଙ୍କ କର୍ମରେ ନିଜକୁ ନିୟୋଜିତ କରି ରଖନ୍ତୁ। ଯାହା ହେଉ, ଖୁବ ଖୁସିର କଥା, ଆଜି ଆମେ 70-80 ଭଳିଆ ଫ୍ୟାମିଲି ଏଇ ସତ୍ସଙ୍ଗରେ ଯୋଡ଼ି ହେଇଛେ। ଆହୁରି ମଧ୍ୟ ଆକୁ ବଢ଼ିବାକୁ ଚେଷ୍ଟା କରିବା। ବିଶେଷ ଭାବେ ଯୋଉ ଭାଇମାନେ ବିଭିନ୍ନ ଅଞ୍ଚଳରୁ କୋଅର୍ଡିନେଟର ଅଛନ୍ତି ଏବଂ ଆମର ସମସ୍ତ ସହପ୍ରତିକ ଅଧୈର୍ଯ୍ୟ ଯାଜକ କର୍ମୀ ଦାଦାମାନଙ୍କୁ ମୁଁ ମଧ୍ୟ ହାତ ଯୋଡ଼ି ନିବେଦନ କରେ, ବହୁ ଭାବରେ ସମସ୍ତଙ୍କ ଭିତରେ ପ୍ରେରଣା ସୃଷ୍ଟି କରନ୍ତୁ। କାରଣ ଆପଣ ନିଜେ ହିଁ ଚିନ୍ତା କରନ୍ତୁ, ଏଇ ଭାଦ୍ରବ ସତ୍ସଙ୍ଗ ପରିକ୍ରମା କେତେ ଉତ୍ସାହ ଉଦ୍ଦୀପନାର ସହିତ ପ୍ରତି ଗ୍ରାମ ଗ୍ରାମାଞ୍ଚଳରେ, ମୋର ଯାହା ମନେ ପଡ଼େ ଗୋଟେ ଗୋଟେ ଦିନରେ ତିନି ତିନି ଜାଗାରୁ ଆସିବ ଖବର ଯିବା ପାଇଁ, ହୁଏତ ତିନି ତିନି ଜାଗାକୁ ଯାଇ ହୁଏ ନା। ବିଭିନ୍ନ ଭାବରେ ଠାକୁର ସଜା, ଭଜନ କୀର୍ତ୍ତନ, ପ୍ରସାଦ ସେବନ ସବୁ ପ୍ରକାର ବ୍ୟବସ୍ଥା ହୁଏ। ଲୋକ ଭିତରେ ସାମର୍ଥ୍ୟର ଭକ୍ତି ସାମର୍ଥ୍ୟଟାକୁ ସୃଷ୍ଟି କରନ୍ତୁ, ଭକ୍ତି ସାମର୍ଥ୍ୟଟାକୁ କମାନ୍ତୁନି। ବହୁ ଭାବରେ ବିଶେଷ ଭାବରେ ଦେଖାଯାଏ କଣ୍ଟାମାଳ ଆଉ ବୌଦ୍ଧରୁ ଆଜି ସଂଖ୍ୟା କମ ହେଇଛି ଭୋଗଦାତାଙ୍କର। ତା ଏକମାତ୍ର କାରଣ ହଉଛି କୋଅର୍ଡିନେଟର ଭାଇମାନଙ୍କୁ ମୁଁ ଅନୁରୋଧ ରଖେ, ବହୁ ଭାବରେ ଲୋକଙ୍କ ସହିତ ଯୋଗାଯୋଗ କରନ୍ତୁ। ବହୁ ଲୋକ ଚାହିଁକି ବସିଛନ୍ତି ଭଗବତ ନିବେଦନ କରିବା ପାଇଁ। ଜିତନ ଭାଇ ଆମର କଣ୍ଟାମାଳରୁ ବହୁ ଲୋକ ଅଛନ୍ତି, ନିଜେ ଚିନ୍ତା କରନ୍ତୁ, ତାଙ୍କର କୌଣସି ଦିନ ବାଦ ଯାଏ ନା କୋଉଦିନ ପ୍ରସାଦ ସେବନ ବ୍ୟବସ୍ଥା ନ ହେଇକି ସତ୍ସଙ୍ଗ ଖୁବ ସୁନ୍ଦର ଭାବରେ ସମାପନ ନ ହେଇକି। ତେଣୁ ମତେ ଟିକେ ମୋର ସମସ୍ତ ଜଞ୍ଜାଳ ଭିତରେ ସେଇ ଇଷ୍ଟଙ୍କର ଜଞ୍ଜାଳ, ତାଙ୍କର କର୍ମଟାକୁ ମଥାରେ ବହନ କରି ଚାଲିବାକୁ ପଡିବ। ଯାହା ବି ହଉ, ସମୟ ଦୀର୍ଘ କରୁନି। ବର୍ତ୍ତମାନ ଜିତେନ ଭାଇଙ୍କୁ ମୁଁ ଅନୁରୋଧ କରେ 7 ମିନିଟ, 5-7 ମିନିଟ ଭିତରେ ତାଙ୍କର ପ୍ରାରମ୍ଭିକ ବକ୍ତବ୍ୟ ଟିକେ ରଖିବେ। ଜିତେନ୍ଦ୍ର ଭାଇ, ଜିତେନ ଭାଇ, ଜିତେନ ଭାଇ, ଜୟଗୁରୁ।
ଜୟଗୁରୁ। ମନମାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମାରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମାଙ୍କ ଶ୍ରୀ ଚରଣରେ ପ୍ରଣାମ। ଯୁଗାଚାର୍ଯ୍ୟ ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଶ୍ରୀ ଚରଣରେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ପରମ ପୂଜ୍ୟ ଶ୍ରୀ ଶ୍ରୀ ଦାଦାଙ୍କ ଶ୍ରୀ ଚରଣ କୋଟି କୋଟି ପ୍ରଣାମ। ପୂଜ୍ୟପା ଶ୍ରୀ ଶ୍ରୀ ବାବାଦାଙ୍କ ଶ୍ରୀ ଚରଣ କୋଟି କୋଟି ପ୍ରଣାମ। ଇଷ୍ଟ ପରିବାରର ସମସ୍ତ ସଦସ୍ୟଙ୍କ ଶ୍ରୀ ଚରଣ ମୋର କୋଟି କୋଟି ପ୍ରଣାମ। ଆଜି ଏହି ପବିତ୍ର ଅନଲାଇନ ସତ୍ସଙ୍ଗରେ ପରିଚାଳନା କରୁଥିବା ମୋର ଶ୍ରଦ୍ଧେୟ ଋତ୍ୱିକ ଦେବତା ଶ୍ରୀଯୁକ୍ତ ପ୍ରଫୁଲ୍ଲ ପ୍ରଧାନ ଦା, ତାଙ୍କ ଶ୍ରୀଚରଣେ ମୋର ପ୍ରଣାମ। ଆଜିର ଏହି ଅନଲାଇନ ସତ୍ସଙ୍ଗରେ ମୁଖ୍ୟ ବକ୍ତା ଭାବରେ ଅଛନ୍ତି ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଭୂୟାଁ ଠାକୁରଙ୍କର ସହପ୍ରତିନିଧି କଟକ, ତାଙ୍କୁ ମୋର ପ୍ରଣାମ। ଉପସ୍ଥିତ ପୁତ ପାଞ୍ଜାଧାରୀ ଋତ୍ୱିକ ମଣ୍ଡଳୀ, କର୍ମୀ ଭାଇ, ପ୍ରାଣର ଗୁରୁ ଭାଇ, ମା ମାନେ, ଛୋଟ ଛୋଟ ପିଲାମାନେ, ସାଧୁ ସଜ୍ଜନ, ସମସ୍ତଙ୍କୁ ମୋର ଯଥାଯୋଗ୍ୟ ଜୟଗୁରୁ ପ୍ରଣାମ ଓ ଶୁଭାଶିଷ। ଆଜି ଏଇ ସତ୍ସଙ୍ଗରେ ଯୋଗ ଦେବାର ଅପୂର୍ବ ସୁଯୋଗ ସୃଷ୍ଟି କରିଛନ୍ତି ଆମର ଭୋଗଦାତା ମାନେ। ତେଣୁ ସେମାନେ ଯିଏ ଯେଉଁ କାମନା ରଖି ଏଇ ଭୋଗ ନିବେଦନ କରିଛନ୍ତି, ଠାକୁରଙ୍କ ପାଖରେ ମୁଁ ପ୍ରାର୍ଥନା କରୁଛି ତାଙ୍କର ସମସ୍ତ କାମନା ପୂରଣ ହେଉ। ବହୁ ଜନ୍ମର ତଥା ପିତାମାତାଙ୍କର ଆଶୀର୍ବାଦରୁ ଆମେ ଏଇ ସତ୍ସଙ୍ଗ ଲାଭ କରିପାରିଛେ ଏବଂ ଆଜି ହେଉଛି ପବିତ୍ର ଭାଦ୍ରବ ପରିକ୍ରମାର ପ୍ରଥମ ଦିବସ। ଏଇ ଭାଦ୍ରବ ମାସରେ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜନ୍ମ ଲାଭ କରିଥିଲେ ସେପ୍ଟେମ୍ବର 14 ତାରିଖ 1888 ମସିହାରେ।
ହିମାୟତପୁରର, ବାଂଲାଦେଶର ହିମାୟତପୁରରେ ସେ ଜନ୍ମଗ୍ରହଣ କରିଥିଲେ ଏବଂ ଭାଦ୍ରବର ତାଳ ନବମୀ ତିଥିରେ ସେ ଜନ୍ମଗ୍ରହଣ କରିଥିଲେ। ତୁଳସୀ ଦୁଇ ପତ୍ରରୁ ବାଚିଲା ଭଳି ଶ୍ରୀ ଶ୍ରୀ ଠାକୁର ତାଙ୍କ ବାଲ୍ୟ ଜୀବନରେ ବହୁ ଲୀଳା କରି ଯାଇଛନ୍ତି ଏବଂ ସେ ଜନ୍ମ ହେବା ପୂର୍ବରୁ ଏଇ ସତନାମକୁ ପ୍ରେରିତ କରିଥିଲେ। କାରଣ ଏଇ କଳିଯୁଗରେ କେବଳ ନାମର ପ୍ରଭାବ ଦେଖାଯିବ। ତେଣୁ ସେ ଜନ୍ମ ନେଇଥିଲେ କାହିଁକି ନା, ଯେତେବେଳେ ଯୁଗେ ଯୁଗେ ଭଗବାନ ଜନ୍ମ ନିଅନ୍ତି ଯେ ଭକ୍ତମାନଙ୍କର ଆକୁଳ ଚିତ୍କାର ପାଇଁ, ଯେତେବେଳେ ମଣିଷ ହାହାକାର ଭିତରେ ପଡ଼ିଯାଏ, ସେତେବେଳେ ସେ ଚିତ୍କାର କରି ଭଗବାନଙ୍କୁ ଡାକିଥାଏ ଏବଂ ଏଇ କଳି ଯୁଗରେ ଆମେମାନେ ମଧ୍ୟ ତାଙ୍କୁ ଡାକିଛୁ ଏବଂ ଡାକିଛୁ ବୋଲି ସେ ଆସିଛନ୍ତି। କାରଣ ବର୍ତ୍ତମାନ ପରିସ୍ଥିତିରେ ଦେଖାଯାଇଛି ଯେ ଘରେ ଘରେ ବହୁ ରାବଣ, ଜରାସନ୍ଧ, ଦୁର୍ଯ୍ୟୋଧନ ପରି ବହୁତ କୁଟିଳ ଲୋକ ଜନ୍ମଗ୍ରହଣ କରିସାରିଛନ୍ତି ଏବଂ ଦେଖାଯାଇଛି ଯେ ପରିବାର ଭିତରେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ମନମାଳିନ୍ୟ, ପିତା ପୁତ୍ର ମଧ୍ୟରେ ସୁସମ୍ପର୍କର ଅଭାବ, ଚାକର ମାଲିକକୁ ମାନୁନାହିଁ, ଏମିତି ଅନେକ ପ୍ରକାରର ଅଭାବ ଅସୁବିଧା ଦେଖାଯାଇଛି। ତେଣୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଏଇ ଯୁଗରେ ଜନ୍ମ ନେଲେ ପ୍ରେମର ଅବତାର ନେଇ। ସେ ଅସଜଡ଼ା ମନକୁ ସଜାଡ଼ି ଦଉଛନ୍ତି, ଅସଜଡ଼ା ପରିବାରକୁ ସେ ସଜାଡ଼ି ଦଉଛନ୍ତି। ବହୁ ଲୋକଙ୍କ ଭିତରେ ବର୍ତ୍ତମାନ ଦେଖାଯାଇଛି ସେମାନେ ସମସ୍ତେ ବା ଆମେମାନେ ସମସ୍ତେ ଅମଣିଷରୁ ମଣିଷତ୍ୱ ଆଡ଼କୁ ଫେରି ଆସୁଛେ। ଏଇଟା ହଉଛି ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁରଙ୍କର ଆଶୀର୍ବାଦ ବା ଆମମାନଙ୍କ ପ୍ରତି ଭଲ ପାଇବା। ସେ ଯେ ପ୍ରେମର ଅବତାର, ତେଣୁ ଆମମାନଙ୍କୁ ଦୟାପୂର୍ବକ ଆଜି ସେ ଆମର ଭାଗ୍ୟକୁ ତେଜ କରିଛନ୍ତି ଆମକୁ ଗୁରୁ ଭାବରେ ଧରା ଦେଇ। ତେଣୁ ଆମେ ଠାକୁରଙ୍କୁ ଏଇଥିପାଇଁ ମାନିବା ବା ଏଇଥିପାଇଁ ତାଙ୍କୁ ଧରି ଜୀବନରେ ଅଗ୍ରସର ହେବା ଯେ ଠାକୁର ଆସିବା ପୂର୍ବରୁ ବହୁତ ତାଙ୍କୁ ମାନେ ଭଗବାନଙ୍କର ଅବତାର ଚାଲି ଯାଇଛି। ବହୁ ପ୍ରକାରର ପୁସ୍ତକ, ବାଣୀ, ଗୀତା, ପୁରାଣ, ବାଇବେଲ ଇତ୍ୟାଦି ସବୁ ଗ୍ରନ୍ଥ ଦେଇ ଯାଇଛନ୍ତି, କିନ୍ତୁ ତାକୁ ପଢି ମଣିଷ ଜୀବନରେ ଚରିତାର୍ଥ କରିବା ଅସମ୍ଭବ ହଉଛି। ତେଣୁ ପରମ ପ୍ରେମ ଶ୍ରୀ ଶ୍ରୀ ଠାକୁର ଆସିଛନ୍ତି ଜୀବନ୍ତ ଆଦର୍ଶ ଭାବରେ ଏବଂ ସେ ଆମମାନଙ୍କୁ ଦେଖେଇ ଦଉଛନ୍ତି କିପରି ଭାବରେ ଆମେ କରିବା, କିପରି ଭାବରେ ଚାଲିବା, କିପରି ଭାବରେ ଆମର ଆଚାର ବ୍ୟବହାର ଆଚରଣ ହେବା କଥା, ତାହା ସେ ତାଙ୍କର ପରିବାର ମଧ୍ୟ ଦେଇ ଆମକୁ ଶିଖେଇ ଦଉଛନ୍ତି। ତେଣୁ ଆଚାର୍ଯ୍ୟଙ୍କୁ ଅନୁସରଣ କରି ଏବଂ ଠାକୁର ପରିବାରର ସମସ୍ତ ସଦସ୍ୟଙ୍କୁ ଆମେ ଅନୁସରଣ କରି ଯଦି ଜୀବନରେ ଚାଲିବା, ତାହେଲେ ନିଶ୍ଚିତ ଭାବରେ ଆମର ପରିବାର ମଧ୍ୟ ଠାକୁର ପରିବାର ହେବ। ବା ଠାକୁର ଯଦି ତାଙ୍କର ପରିବାର ସୁନ୍ଦର କରି ତୋଳିଲେ, ତାହେଲେ ସେଥିରେ ଆମର କିଛି ଲାଭ ନାହିଁ, ଯଦି ଆମେ ନିଜେ ତାଙ୍କ ପରି ନ ହେଇପାରିବା। ଆଉ ଠାକୁର ତ ଆମକୁ ବତେଇ ଦେଇଛନ୍ତି ଯେ କରିବା ହେଉଛି ପାଇବାର ଜନନୀ, ନ କରି ଯେ ପାଇବାକୁ ଚାହେଁ ଦୁଃଖ ତାର ପଛରେ ଧାଏଁ। ତେଣୁ ଆମେ ଯେ ଠାକୁରଙ୍କର ଦୀକ୍ଷା ନେଇଛୁ ଏବଂ ଦୀକ୍ଷା ନେଲା ପରେ ମଧ୍ୟ ଆମର କିଛି ବିଶେଷ ଉନ୍ନତି ହଉନାହିଁ ହଉନାହିଁ ବୋଲି ଆମେ ଯେତେ ଚିତ୍କାର କଲେ ସେଟା ହବ ନାହିଁ। କାରଣ ପ୍ରକୃତ କାର୍ଯ୍ୟରେ, ଅର୍ଥାତ୍ ଠାକୁର ଦେଇଯାଇଥିବା ଯୋଉ ପଞ୍ଚନୀତି, ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର, ଏବଂ ଆମେ ଠାକୁରଙ୍କୁ ପ୍ରତିଷ୍ଠା କରିବାର ଯୋଉ ସଂକଳ୍ପବଦ୍ଧ, ତାଙ୍କର ପ୍ରକୃତ କାର୍ଯ୍ୟରେ ଆମେ ଯଦି ଯୋଗ ଦେବା, ଝାସ ଦେବା ଏବଂ ଠାକୁରଙ୍କ
ନିଶ୍ଚିତ
ତାହେଲେ ନିଶ୍ଚିତ ଭାବରେ ଆମ ଜୀବନରେ ଉନ୍ନତି ଲାଭ କରିବା। ତେଣୁ ପୁଣି ଥରେ ସମସ୍ତ ଭୋଗଦାତା ତଥା ଉପସ୍ଥିତ ଅନୁପସ୍ଥିତ ସମସ୍ତ ଗୁରୁଭ୍ରାତା ଏବଂ ମା ମାନଙ୍କର ମଙ୍ଗଳ କାମନା କରି ଠାକୁରଙ୍କ ପାଖରେ ମୁଁ ମୋର ପ୍ରଣାମ ନିବେଦନ କରି ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁଦେବ।
ଜୟ ଗୁରୁ ଜିତେନ ଭାଇ, ଖୁବ ସୁନ୍ଦର ଭାବରେ ସ୍ୱଳ୍ପ ସମୟ ମଧ୍ୟରେ ଠାକୁରଙ୍କର ଭାବଧାରାରୁ କିଛି ଆମମାନଙ୍କ ପାଖରେ ଉପସ୍ଥାପିତ କଲେ। ବାସ୍ତବ ଭାବରେ ପୁରୁଷୋତ୍ତମଙ୍କର ଧରାବତରଣ ଏବଂ ତାର ପ୍ରୟୋଜନ, ଖୁବ ସୁନ୍ଦର ଭାବରେ ଉପସ୍ଥାପିତ କରିଛନ୍ତି। ସେଇ ଯେ କରିବା ପାଇବାର ଜନନୀ, ଚିତ୍କାର କଲେ ତ ହବନି, କାରଣ କରିବାକୁ ହିଁ ପଡିବ। ସେ କରିବାର ଜିନିଷଟି ଆମେ ଯଦି ତାଙ୍କୁ ଭଲ ପାଇ ଚାଲୁ, ତାଙ୍କ ରାସ୍ତାରେ ଚାଲୁ, ନିଶ୍ଚିତ ଭାବେ ଆମ ଜୀବନ ସୁନ୍ଦର ସରସମୟ ହେଇ ଉଠିବ। ବହୁତ ସୁନ୍ଦର ଭାବରେ ଆପଣ ଉପସ୍ଥାପିତ କଲେ। ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କର, ଆପଣଙ୍କ ପରିବାର ପରିବେଶର ସର୍ବବିଧ ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରୁଛି। ଜୟ ଗୁରୁ। ବର୍ତ୍ତମାନ ମୁଁ ଅନୁରୋଧ ରଖେ ସମ୍ମାନନୀୟ ଶ୍ରୀଯୁକ୍ତ ଶରତ ଚନ୍ଦ୍ର ଭୂୟାଁ ମହୋଦୟଙ୍କୁ, ସହପ୍ରତିନିଧି ଠାକୁରଙ୍କର, ସେ ତାଙ୍କର ବକ୍ତବ୍ୟ 8:55 ପର୍ଯ୍ୟନ୍ତ ରଖିବେ। ଶରତ ଦା, ଶରତ ଦା ଶୁଣିପାରୁଛନ୍ତି? ଶରତ ଦା, ଶରତ ଦା, ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ ଦାଦା।
ଜୟ ଗୁରୁ।
ଦାଦା ଆରମ୍ଭ କରନ୍ତୁ।
ଜୟ ଗୁରୁ।
ଆଜ୍ଞା ଦାଦା, ଆଜ୍ଞା ଶୁଭୁଛି, ଆରମ୍ଭ କରନ୍ତୁ।
ପରମ ପ୍ରେମ ଶ୍ରୀ ଠାକୁର, ପରମ କଲ୍ୟାଣୀ ବଡ଼ମା, ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦାଙ୍କ ଚରଣେ କୋଟି କୋଟି ପ୍ରଣାମ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କ ଚରଣେ କୋଟି କୋଟି ପ୍ରଣାମ। ବରେଣ୍ୟ ଅଧ୍ୟକ୍ଷ, ବରେଣ୍ୟ ଋତ୍ୱିକ ମଣ୍ଡଳୀ, କର୍ମୀ ଭାଇମାନେ, ଗୁରୁ ଭାଇ ମା ମାନେ, ଛୋଟ ଛୋଟ ପିଲାମାନେ, ଏ ଅନଲାଇନରେ ଶୁଣୁଥିବା ମୋର ସତ୍ସଙ୍ଗୀ ସାଧୁ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ହାର୍ଦ୍ଦିକ ପ୍ରୀତି ଜୟଗୁରୁ। ଆଜି ଏ ଭାଦ୍ରବ ପରିକ୍ରମାର ପ୍ରଥମ ଦିନରେ ଏଇ ଡିଷ୍ଟ୍ରିକ୍ଟ ଲେବୁଲ ସତ୍ସଙ୍ଗରେ ମୁଁ ସୁଯୋଗ ପାଇଥିବାରୁ କିଛି ଆଲୋଚନା କରିବା ପାଇଁ ନିଜକୁ ଧନ୍ୟ ମନେ କରୁଛି। ତେଣୁ ମୋର ସେପରି ଜ୍ଞାନ ନାହିଁ ଯେ ଆପଣମାନଙ୍କୁ ଠାକୁରଙ୍କ ବିଷୟରେ କହି ମୁଗ୍ଧ କରିପାରିବି। ତେବେ ଠାକୁରଙ୍କର ଜୀବନରେ ଗ୍ରହଣ କରିଛି 67, ଆଜିକି ପ୍ରାୟ 55 ବର୍ଷ ପୂର୍ବରୁ। ଆଉ ଠାକୁରଙ୍କ ଭାବଧାରା ସହିତ ଜଡ଼ିତ ଅଛି, କିଛି ଅନୁଭୂତି ଅଛି। ତେଣୁ ଠାକୁର କିଛି ଆଲୋଚନା କରିବାକୁ ପ୍ରୟାସ କରିଛି। ଆଉ ଯାହା ମୁଁ ଆଲୋଚନା କରିବି ଆପଣମାନେ ସବୁ ଜାଣିଛନ୍ତି। ଯୁଗେ ଯୁଗେ ପରମ ପୁରୁଷ ଆସନ୍ତି, ଏଇ ଧରାବତରଣ କରନ୍ତି, ସେ ମନୁଷ୍ୟର ମଙ୍ଗଳ ପାଇଁ, ସାଧୁ ସନ୍ଥଙ୍କୁ ରକ୍ଷା କରିବା ପାଇଁ, ତାଙ୍କର ସନ୍ତାନମାନଙ୍କୁ ରକ୍ଷା କରିବା ପାଇଁ, ଯେଉଁମାନେ ଭୁଲ ବାଟରେ ଯାଉଛନ୍ତି ତାଙ୍କୁ ଠିକ ବାଟରେ ନେବା ପାଇଁ। ହ୍ୟାଲୋ, ହଁ କହୁଛି ତ। ତେଣୁ ସେ ଯୁଗେ ଯୁଗେ ପରମ ପୁରୁଷ ଆସିଥିଲେ, ଏ ଯୁଗରେ ମଧ୍ୟ ଆସିଛନ୍ତି। ଏ ଯୁଗରେ ଆସିଛନ୍ତି ପରମ ପ୍ରେମମୟ ରୂପେ। ସୁରେଶ ପଣ୍ଡିତ ଥରେ କହୁଥିଲେ, ଠାକୁରଙ୍କର ଯୋଉ ଏଥର ଆସିବା ଅଭୂତପୂର୍ବ ଏବଂ ବିସ୍ମୟକର ଆବିର୍ଭାବ। ଅନେକ ଥର ଅନେକ ଲୀଳା କରିଛନ୍ତି, ଏଥର ଯୋଉ ଲୀଳା ସେ ଅପୂର୍ବ ଲୀଳା। ସେ କେହି ତାଙ୍କର କଥା ଭାଷାରେ ବର୍ଣ୍ଣନା କରିପାରିବନି। ତେଣୁ ସେ ଆସିଛନ୍ତି, ପୁଣି କହିଛନ୍ତି 10,000 ବର୍ଷ ପର୍ଯ୍ୟନ୍ତ ସେ ଆଉ ଆସିବେନି। ତେଣୁ ଯୋଉ ଭାବଧାରା ଗଲେ ସେ 10,000 ବର୍ଷ ପର୍ଯ୍ୟନ୍ତ। ଏବେ ସତ୍ସଙ୍ଗର ଅଣ୍ଡରଗ୍ରାଉଣ୍ଡ ୱାର୍କ ଚାଲିଛି। କିନ୍ତୁ ଠାକୁର ସେତେବେଳେ କହିଥିଲେ 1920 ମସିହା କଲିକତାରେ, ଅଛି ନଗର ବା ଗ୍ରାମ ସର୍ବତ୍ର ପ୍ରଚାର ହବ ଏଇ ସତନାମ। ହଉନି କାହିଁ? ହ୍ୟାଲୋ, ହଉନି? ମୁଁ ଶରତ ଭୂୟାଁ କହୁଛି। ମୁଁ ଶରତ ଚନ୍ଦ୍ର ଭୂୟାଁ କହୁଛି। ଏ ଗୁଡ଼ି କଣ କଟିଗଲା? ହ୍ୟାଲୋ, ଯୁଗେ ଯୁଗେ ପୁରୁଷୋତ୍ତମ ଆସନ୍ତି, ଏ ଯୁଗରେ ମଧ୍ୟ ଆସିଛନ୍ତି ପରମ ପ୍ରେମମୟ ରୂପରେ। ତେଣୁ ଏଥର ଯୋଉ ଆସିବା ତାଙ୍କର ଅଭୂତପୂର୍ବ ବିସ୍ମୟକର ଆବିର୍ଭାବ। ସେ ଯେଉଁ ଲୀଳା କରିଗଲେ ସେ ଲୀଳାର ପଟାନ୍ତର ନାହିଁ। ଠାକୁର ତାଙ୍କ ଜୀବନୀ କେହି ବ୍ରଜଗୋପାଳ ଦତ୍ତରାୟ ଯୋଉ ବହି ଲେଖିଲେ, ସେ 1500 ପେଜ କଭର କରିଗଲା ଖାଲି ବିବାହ ପର୍ଯ୍ୟନ୍ତ। ବାରମ୍ବାର କିଏ ଡାକୁଛନ୍ତି? ହ୍ୟାଲୋ, କିଏ କହୁଛନ୍ତି? ମୁଁ ସତ୍ସଙ୍ଗରେ ଭାଷଣ ଦଉଛି ବର୍ତ୍ତମାନ। ହଁ, ନାଇଁ ନାଇଁ, ରଖନ୍ତୁ। ପରମ ପ୍ରେମ ଠାକୁରଙ୍କର ଆଜି ଠାକୁରଙ୍କୁ ଧରିକିରି ଆଜି ଲକ୍ଷ ଲକ୍ଷ ଲୋକଙ୍କ ଜୀବନରେ ଅଭୂତପୂର୍ବ ପରିବର୍ତ୍ତନ ଘଟିଛି। କେତେ ଅଶାନ୍ତ ଜୀବନ ଶାନ୍ତ ହେଇ ଉଠିଛି, କେତେ ବ୍ୟର୍ଥ ଜୀବନ ସାର୍ଥକ ବିମଣ୍ଡିତ ହେଇଛି। କି ଯେଉଁ ଜୀବନରେ ଦାମ ନଥିଲା ସେ ଠାକୁରଙ୍କୁ ଧରିକିରି ସିଏ ମହିମାମୟ ହେଇ ଉଠିଛି। ଠାକୁର ଚାହିଁଛନ୍ତି ଛୋଟକୁ ବଡ଼ କରିବାକୁ, ବଡ଼କୁ ଆହୁରି ବଡ଼ କରିବାକୁ। ବଡ଼ର ଗୋଟେ ସୀମା ନାହିଁ। ରବରକୁ ଟାଣିଲେ ଯେମିତି ଲମ୍ବା ହୁଏ, ତେଣୁ ସେ ଚାହିଁଛନ୍ତି ଆମ ଭିତରେ ଅନନ୍ତ ଜୀବନର କାମନା ବାସନା ସବୁ ଅଛି, ସେକୁ ପରିପୂରଣ କରି ମଣିଷ ଆଗେଇ ଯିବ ତାର ଇଷ୍ଟ ଦିଗରେ, ତାର ଜୀବନ ବର୍ଦ୍ଧନ ଦିଗରେ। ସେ ନିଜେ ବଞ୍ଚିବ, ପରିବାରକୁ ବଞ୍ଚେଇବ, ପରିବେଶକୁ ବଞ୍ଚେଇବ, ସମାଜକୁ ବଞ୍ଚେଇବ, ରାଷ୍ଟ୍ରକୁ ବଞ୍ଚେଇବ। ଏଇଟା ଠାକୁର ଚାହିଁଛନ୍ତି। ମହାପୁରୁଷ ଅତ୍ୟନ୍ତ କହୁଛନ୍ତି, ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତ ନିମନ୍ତେ କଳେବର ଦଶ ମୂରତି ଧରି, ଭକ୍ତ ତୁମ କିସ କରିବ, ଭକ୍ତ ଭଲରେ ଥାଅ, ଭକ୍ତ ନିମନ୍ତେ ହସ୍ତିନାକୁ ଦୂତ ପଣରେ ଯାଅ, ଭକ୍ତ ଦେଖାଇଲା ଖମ୍ବରୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିବୃତ୍ୟ ପଣେ ଦିନ ଅଚ୍ୟୁତ, ବିଶ୍ୱରସରେ ମଜିଲି ସାଧୁ ସଙ୍ଗକୁ ତେଜି, ତରୁଣୀ ତନୟା ତନୁକୁ ଦିବା ରଜନୀ ମଜି, ତୁମ୍ଭ ନାମ କାହୁଁ ଜାଣିବି ପ୍ରଭୁ ଜଗଜ୍ଜୀବନ, ପ୍ରକୃତି ମତେ ଭୁଲାଇଲେ ସୁଧାରସ ପାନ, ଅଧମ ଉଦ୍ଧାରଣ ବାନା ଯେଣୁ ଜାଣିଲି ତୋର, ଦିନ ଅଚ୍ୟୁତ ସେ ବଣିଲେ ତେଣୁ ଶରଣ ମୋର। ପ୍ରଭୁ ଯୁଗେ ଯୁଗେ ଆସନ୍ତି ତାଙ୍କ ଭକ୍ତମାନଙ୍କ ଡାକରାରେ, ଭକ୍ତଙ୍କୁ ରକ୍ଷା କରିବା ପାଇଁ। ସେ ପ୍ରହ୍ଲାଦ ଭକ୍ତ ପାଇଁ ଖମ୍ବରୁ ବାହାରିଥିଲେ, ପାଣ୍ଡବମାନଙ୍କ ପାଇଁ ଦୂତ ସାଜିଥିଲେ। ଚକ୍ଷୁକୁ ଯଶନେ ପିଛଡ଼ା ବାବୁରି ଭକ୍ତକୁ ତେନେ ଗୋସାଇଁ, ଦିନ ଅଚ୍ୟୁତି ସେ ଭାବରେ ଭଣିଲେ ପ୍ରଭୁ ପଦେ ଚିତ୍ତତେ। ସେ ଭକ୍ତ ଆଖିକି ଯେମିତି ଆମର ପିଛଡ଼ା ପତା ଘୋଡ଼େଇ ରଖିଛି, ଧୂଳିମଳି ପଡ଼ି ଯିବନି କେମିତି ରକ୍ଷା କରୁଛି, ସେମିତି ସେ ଯୁଗେ ଯୁଗେ ଭକ୍ତ ରକ୍ଷା କରନ୍ତି। ଭକ୍ତ ତାଙ୍କ କଥା ଯିଏ ମାନି ଚାଲେ, ତାଙ୍କୁ ଯିଏ ଧରିକିରି ଚାଲେ, ସେ ରକ୍ଷା ପାଏ, ସିଏ ବଡ଼ ହେଇ ଉଠେ। ତେଣୁ ପୁଣ୍ୟପଥର ପ୍ରଥମ ଧାଡ଼ି আমি ଚାই ଶୁଦ୍ଧ ଆତ୍ମା। ତାହେଲେ ଶୁଦ୍ଧ ଆତ୍ମା ପିଓର ସୋଲ୍ କୁହାଯାଇପାରେ। ମୋଟାମୋଟି ଆମେ ଭଲ ମଣିଷଟେ ହେଲେ ଖୁସି ହେବି। ମହାପୁରୁଷ କହୁଛନ୍ତି, ଲକ୍ଷ୍ମୀ ଯାହାଙ୍କର ଧରଣୀ ତାକୁ କିସ ଧନ ଦେଇ ତୋଷିବି, ଗରୁଡ଼ ଯାହାର ଆସନ ତାକୁ କି ଆସନ ଦେଇ ତୋଷିବି, ସରସ୍ୱତୀ ଯାର ସମ୍ମୁଖେ ବୀଣା ଯନ୍ତ୍ର କରନ୍ତି କି ମନ୍ତ୍ର ଗାଇ ମୁଁ ତୋଷିବି, ପଣେ ଦିନ ଅଚ୍ୟୁତି, ଗଙ୍ଗା ଦେବୀ ଯାର ପଦରୁ ହୋଇଛନ୍ତି ବାହାର, କେଉଁ ଜଳ ଦେଇ ଧୋଇବି ସେଇ ପଦ୍ମ ପୟର। ପ୍ରଭୁ କଣ କଲେ ତମେ ଖୁସି ହବ? ତମକୁ ଧନ ଦେଲେ ଖୁସି ହବ? ଲକ୍ଷ୍ମୀ ଠାକୁରାଣୀ ତମର ଘରଣୀ, ଆଉ କି ତମକୁ ଧନ ଦେବି? ଆଚ୍ଛା, ତ ଭଲ ଆସନଟେ ଦେଇ ଖୁସି କରିବି। ଗରୁଡ଼ ଆସନରେ ତମେ ବିଦ୍ୟମାନ, 5 ମିନିଟ୍ ଭିତରେ ସମଗ୍ର ବିଶ୍ୱ ପରିକ୍ରମା କରିପାରିବ। ଆଉ କି ଆସନ ଦେବି? ଆଚ୍ଛା, ସ୍ତବସ୍ତୁତି କରି ଖୁସି କରିବି। ସରସ୍ୱତୀ ଦେବୀ ତମ ଆଗରେ ଅହରହ ବୀଣା ବାଦନ କରୁଛନ୍ତି, ଯିଏ ମନ୍ତ୍ର ତନ୍ତ୍ର ସବୁର ସ୍ରଷ୍ଟା, ଆଉ କି ମନ୍ତ୍ର ଗାଇକିରି ତମ ଖୁସି କରିବି? ତାପରେ ଜଳରେ ଗୋଡ଼ ଧୋଇଦେବି, କିନ୍ତୁ ଗଙ୍ଗା ଦେବୀ, ପବିତ୍ର ଗଙ୍ଗା ନଦୀ ତମ ପଦନଖ କୋଣରୁ ବାହାରିଛନ୍ତି। ଆଉ ଯୋଉ ନଦୀର ଜଳରେ 8 ଘଣ୍ଟା ଭିତରେ ବି ଯିଏ ହଇଜା ଜୀବାଣୁ ମରିଯାଆନ୍ତି। ଯେ ମାସ ମାସ ଧରି, ବର୍ଷ ବର୍ଷ ଧରି ଗଙ୍ଗା ଜଳ ରଖିଲେ ମଧ୍ୟ ପଚିଯାଏନି, ନଷ୍ଟ ହେଇଯାଏନି। ସେ ଭଗୀରଥ ରଥ କେଡ଼େ ବଡ଼ ଇରିଗେସନିଷ୍ଟ ଥିଲେ, ଗଙ୍ଗାର ଉତ୍ପତ୍ତି ନିର୍ଣ୍ଣୟ କରୁଥିଲେ, ସେ ପାଣି ଏତେ ପବିତ୍ର। ସେଇ ପବିତ୍ର ନଦୀ ଆପଣଙ୍କ ପଦନଖ କୋଣରୁ ବାହାରିଛି, ତାହେଲେ କ'ଣ କି ଜଳ ଯାଇ ତମ ଗୋଡ଼ ଧୋଇଦେବି, ଖୁସି କରିବି? ତାହେଲେ କ'ଣ କଲେ ତମେ ଖୁସି ହବ? ତେଣୁ ଠାକୁର କହୁଛନ୍ତି, আমি ଚାଇ ଶୁଦ୍ଧ ଆତ୍ମା। ପୁଣ୍ୟପଥରେ ପ୍ରଥମେ ଶୁଦ୍ଧ ଆତ୍ମା ମାନେ ପିଓର ସୋଲ। ଆମେ ଭଲ ମଣିଷଟେ ହେଲେ ସେ ଖୁସି ହେବେ। ଭଲ ମଣିଷ କାହାକୁ କୁହନ୍ତି? ବଡ଼ଦା କହିଲେ, ଯିଏ ଅନ୍ୟର ଭଲ କରେ ସେ ହେଉଛି ଭଲ ମଣିଷ। ଆମେ ମନ୍ଦ ମଣିଷ ନୁହଁ, କାହାର କ୍ଷତି କରୁନୁ, ଆମେ ଆମ ସ୍ୱାର୍ଥରେ ବିଜଡ଼ିତ, କିନ୍ତୁ ଯିଏ ଅନ୍ୟର ଭଲ କରେ ସେ ହେଉଛି ଭଲ ମଣିଷ। ଭଲ ମଣିଷ ହେବାକୁ ହେଲେ ଯିଏ ସବୁଠାରୁ ଭଲ ତାଙ୍କୁ ଜୀବନରେ ଗ୍ରହଣ କରିବାକୁ ପଡ଼ିବ। ସବୁଠାରୁ ଭଲ ହେଉଛନ୍ତି ସେ ପୁରୁଷୋତ୍ତମ। ଆମେ ଯେଉଁ ଧର୍ମବକ ଉପାଖ୍ୟାନ ଅଛି ପାଣ୍ଡବମାନଙ୍କର ମହାଭାରତରେ, ପାଣ୍ଡବମାନେ ବନବାସ କରୁଥିଲେ, ଶୋଷ କଲା। ସେଠୁ ଯୁଧିଷ୍ଠିର କହିଲେ, ନକୁଳ, ତୁ ଗୋଟା ଗଛରେ ଛିଡ଼ା ହେଇକିରି ଚଢ଼ିକିରି ଦେଖିଲୁ କୋଉଠି ପାଣି ଅଛି। ନକୁଳ ଗଛ ଚଢ଼ି ଦେଖିଲେ, ସୁଦୂରରେ ଗୋଟେ କଳା ଘୁମର ପାଣି ଦେଖାଯାଉଛି ଗୋଟେ ପୁଷ୍କରଣୀ। ସେ କହିଲେ, ଯା, ତୁ ନିଜେ ପିଇବୁ, ଆମ ପାଇଁ କିଛି ଆଣିବୁ। ସେ ଯେତେବେଳେ ସେ ନକୁଳ ଯାଇଛନ୍ତି ସେ ପୋଖରୀ ପାଖକୁ, ପୁଷ୍କରଣୀ ପାଖକୁ, ସେଠି ଗୋଟେ ହୁଡ଼ାରେ ଗୋଟେ ବଗ ବସିଛି। ସେ ଧର୍ମ ବକ ବସିଛି, ମୋ ପାଣି ଯିଏ ପିଇବ ସେ ମରିବ, ମୋ ପ୍ରଶ୍ନର ଉତ୍ତର ଦିଅ। ୟାକୁ ତୃଷ୍ଣାରେ ଇଏ ଏକଦମ ଅଭିଭୂତ, ଇଏ ଚଢ଼େଇ କଥା ଶୁଣୁଛନ୍ତି, ପାଣି ପିଇଲେ ଛଟକିନି ମଲେ। ତା ଡେରି ଦେଖି ନକୁଳକୁ ପ୍ରଶ୍ନ ହେଲା, ନକୁଳ ବି ସେଇ କଥା ହେଲା, ସେ ପାଣି ପିଇକିରି ମଲେ। ଅର୍ଜୁନକୁ ପଠାଗଲା, ସେ ସର୍ବସ୍ୱ ଧନୁର୍ଦ୍ଧର, ସେ ଇନ୍ଦ୍ରଙ୍କୁ ଡରନ୍ତିନି, ଯମକୁ ବି ଡରନ୍ତିନି, ସିଏ ଚଢ଼େଇ କଥା ଶୁଣିବେ? ସେ ପାଣି ବି ପିଇକିରି ମଲେ। ତାପରେ ସର୍ବଶ୍ରେଷ୍ଠ ଗଦାଧର ଭୀମକୁ ପଠାଗଲା, ସିଏ ବି ତାଙ୍କ ଅବସ୍ଥା ସେୟା ହେଲା। ଶେଷରେ ଯୁଧିଷ୍ଠିର ଗଲେ। ଧର୍ମବକ କହିଲା, ତମ ଚାରି ଭାଇଙ୍କ ଅବସ୍ଥା ଯାହା, ତମ ଅବସ୍ଥା ମଧ୍ୟ ସେୟା ହବ, ମୋ ପ୍ରଶ୍ନ ଉତ୍ତର ଦିଅ। ସେ ଅନେକ ପ୍ରଶ୍ନ ପଚାରିଛନ୍ତି, 108 ପ୍ରଶ୍ନ। ପୃଥିବୀଠାରୁ ବଡ଼ କିଏ ନା ମାତା। ଆକାଶଠାରୁ ସ୍ୱର୍ଗଠାରୁ ବଡ଼ କିଏ ନା ପିତା। ଘରେ ଗୃହରେ ବନ୍ଧୁ କିଏ ନା ସ୍ତ୍ରୀ। ବିଦେଶରେ ବନ୍ଧୁ କିଏ ନା ବିଦ୍ୟା। ରୋଗରେ ବନ୍ଧୁ କିଏ ନା ଔଷଧ। ମଲାବେଳେ ବନ୍ଧୁ କିଏ ନା ଦାନ। ସବୁଠାରୁ ବଡ଼ ଶତ୍ରୁ କିଏ ନା ରାଗ। ଏମିତି ସେ ପ୍ରଶ୍ନ ପଚାରି ପଚାରି ଚାଲିଛନ୍ତି, ଉତ୍ତର ଦେଇ ଦେଇ ଚାଲିଛନ୍ତି। ଶେଷରେ କହିଲେ, 108ଟା ପ୍ରଶ୍ନ ପଚାରିଛନ୍ତି, କହିଲେ ଏଇ ଚାରିଟା ପ୍ରଶ୍ନର ଉତ୍ତର ଦିଅ, ତମ ଭାଇମାନେ ବଞ୍ଚିବେ। କିମଦତ୍ତେ କିମାଶ୍ଚର୍ଯ୍ୟମ କ ପନ୍ଥା କାଚ ବାର୍ତ୍ତିକା। କିମାଶ୍ଚର୍ଯ୍ୟମ, ଆଶ୍ଚର୍ଯ୍ୟ ଜିନିଷ କ'ଣ? ଗୋଟେ ଧର୍ମ ଯୁଧିଷ୍ଠିର କହିଲେ, ଅହନି ହନି ଗତାନି ଗଚ୍ଛନ୍ତି ଯମ ମନ୍ଦିର ତେଷାଂ ତିରସମିଚ୍ଛନ୍ତି କିମାଶ୍ଚର୍ଯ୍ୟ ମତପର। ସବୁଦିନ ମଣିଷ ଶ୍ମଶାନକୁ ଯାଉଛି, ଯମ ମନ୍ଦିରକୁ ଯାଉଛି, ମଣିଷ ଭାବୁଛି ମୋର ବୋଲି କିଛି ହବନି। ଏ ସତୀ ଚୌରାକୁ, ଖାନନଗରକୁ ଯେମିତି କଟକରେ ଯାଆନ୍ତି, ଶବ ଶୋଭାଯାତ୍ରା ହୁଏ, ସେମିତି ସବୁଦିନ ମଣିଷ ଯମ ମନ୍ଦିରକୁ ଯାଉଛି, ମଣିଷ ଭାବୁଛି ତାର କିଛି ହବନି। ଆଠୁ ଆଉ ଆଶ୍ଚର୍ଯ୍ୟ ଜିନିଷ କ'ଣ ଅଛି? ମୁଁ ବୋଧେ ସ୍ଥିର ରହିବି ସବୁଦିନେ। ତାପରେ ପଚାରିଲେ କିମଦତ୍ତେ, କିଏ ସବୁଠାରୁ ସୁଖୀରେ ଥାଏ? ନା ଯୋଉ ପରିବାରରେ ସମସ୍ତେ ମନ ମିଳେଇ ଚଳନ୍ତି, ଋଣଗ୍ରସ୍ତ ହୁଅନ୍ତିନି, 5 ଦିନ 7 ଦିନ ଶାଗ ମିଳିଲେ ମଧ୍ୟ ସେ ଖାଇ ଚଳିଯାଆନ୍ତି, ଆଉ ବିଦେଶରେ ରହନ୍ତିନି, ସେମାନେ ହେଉଛନ୍ତି ସୁଖୀ। ଆଜି ପାଣି ମିଳିଲା ପାଣି ପିଇକି ରହିଯିବା, ଆଜି ଭାତ ଡାଲି ମିଳିଲା ଖାଇବା ମିଶିକି ରହିଯିବା, ମନ ମିଳେଇ ଚଳନ୍ତି, ସେ ହେଉଛନ୍ତି ସୁଖୀ। ଆଚ୍ଛା, କାଚ ବାର୍ତ୍ତିକା ଖବର କ'ଣ? ଯୁଧିଷ୍ଠିର କହିଲେ ପୃଥିବୀ ଭାଣ୍ଡମ ଗଗନ ପିଧାନମ। ପୃଥିବୀ ହେଉଛି ହାଣ୍ଡି, ଆକାଶ ଘୋଡ଼ଣୀ, ସୂର୍ଯ୍ୟ ଚନ୍ଦ୍ର ହେଉଛି ଇନ୍ଧନ ଜାଳେଣୀ, ମାସ ବାର ତିଥି ହେଉଛି ଚଟୁ। ତାମାନେ ସମସ୍ତେ ଘାଣ୍ଟି ହେଉଛନ୍ତି। ପୃଥିବୀ ହାଣ୍ଡି, ପୃଥିବୀ ରୂପକ ହାଣ୍ଡି, ଆକାଶ ଘୋଡ଼ଣି ଭିତରେ ସମସ୍ତେ ଘାଣ୍ଟି ହେଉଛନ୍ତି, କେହି ଭଲରେ ନାହାନ୍ତି, ସମସ୍ତେ ସନ୍ତୁଳି ହେଉଛନ୍ତି। ଆଚ୍ଛା, ତାହେଲେ ଶେଷ ପ୍ରଶ୍ନ, କ ପନ୍ଥା ବାଟ କଣ? ଏ କହିଲେ ବେଦ ବିଭିନ୍ନ, ଶ୍ରୁତ ଚ ଭିନ୍ନ, ନାନା ମୁନି ଚ ମତ ଚ ଭିନ୍ନ, ଧର୍ମ ସତତ୍ଵ ନିହିତ ଗୁହାୟ ମହାଜନ ଜନ ଗତ ପନ୍ଥା। ବଡ଼ ବଡ଼ ଲୋକ ଯୋଉ ଯାଇଛନ୍ତି, ବେଦ ବିଭିନ୍ନ, ଶ୍ରୁତି ମଧ୍ୟ ବିଭିନ୍ନ, ନାନା ମୁନିଙ୍କ ନାନା ମତ, ପ୍ରକୃତ ସତ୍ୟ ବା ତଥ୍ୟ ନିହିତ ଅଛି। ବଡ଼ ବଡ଼ ଲୋକ ଯୋଉ ବାଟେ ଯାଇଛନ୍ତି ସେଇ ବାଟେ ଯିବା। ବଡ଼ ବଡ଼ ଲୋକ କିଏ? ସେ ଟାଟା ବିର୍ଲା ଡାଲମିଆ ନୁହନ୍ତି କି ମହିମା ନୁହନ୍ତି, ସେ ହେଉଛନ୍ତି ପୁରୁଷୋତ୍ତମ। ଯୋଉ ଯୁଗରେ ଯୋଉ ପୁରୁଷୋତ୍ତମ ଆସନ୍ତି, ଇନକାର୍ନେସନ ଅଫ ଗଡ, ସେ ହେଉଛନ୍ତି ଆରାଧ୍ୟ, ସେ ହେଉଛନ୍ତି ଗନ୍ତବ୍ୟ, ସେ ହେଉଛନ୍ତି ସବୁ କିଛି। ସେଠୁ କହିଲେ ଠିକ ଅଛି, ମୁଁ ମୋ ଉତ୍ତର ପାଇଗଲି। ତାହେଲେ ତମ ଭାଇମାନଙ୍କ ଭିତରୁ ଜଣେ ବଞ୍ଚିବ, ତଥାପି ପରୀକ୍ଷା। କହିଲେ ତାହେଲେ ମୋତେ ନକୁଳକୁ ବଞ୍ଚେଇ ଦିଅନ୍ତୁ, ମୋର ଭାଇ। ନା କାହିଁ, ଭୀମ ଅର୍ଜୁନ ତମର ନିଜ ଭାଇ, ତାଙ୍କୁ ସେମାନେ ବେଶୀ ବିଶେଷ ଯୋଗ୍ୟ, ତାଙ୍କୁ କଣ ବଞ୍ଚଉନ? ନା ମୋ ମାଙ୍କର ତ ହେଲେ ମୁଁ ଜଣେ ହେଲେ ଅଛି। କୁନ୍ତୀଙ୍କର ଯୁଧିଷ୍ଠିର, ଭୀମ, ଅର୍ଜୁନ ତିନି ପୁଅ, ଆଉ ମାଦ୍ରୀଙ୍କର ନକୁଳ ସହଦେବ। ତେଣୁ କହିଲେ ମୋ ମାଙ୍କର ତ ହେଲେ ମୁଁ ଜଣେ ବଞ୍ଚିଛି ଜଣେ। ବିମାତା ସ୍ୱର୍ଗରେ ଥାଇ ସେ କହିବେ ଯୁଧିଷ୍ଠିର ଅନ୍ୟାୟ କଲା, ତେଣୁ ତାଙ୍କ ମା ତାଙ୍କର ଗୋଟେ ସନ୍ତାନ ବଞ୍ଚୁ। ତେଣୁ ସେ କହିଲେ, ସେ ବଗ କହିଲା, ମୁଁ ତମ ବିଚାରଧାରାରେ ଖୁସି ହେଲି, ମୁଁ ବଗ ନୁହେଁ, ମୁଁ ତମ ବାପା, ମୁଁ ଧର୍ମ ପରୀକ୍ଷା କରିବାକୁ ଆସିଥିଲି। ତମେ ଯଶସ୍ୱୀ, ତମ ଭାଇମାନେ ସବୁ ବଞ୍ଚିବେ। ଆଉ ତମେ ଯୋଉ ଶେଷ ପ୍ରଶ୍ନର ଉତ୍ତର ଦେଲ, ମହାଜନ ଜଗତ ସୁବନ୍ତା, ଶ୍ରୀକୃଷ୍ଣ ହେଉଛନ୍ତି ମହାଜନ, ତାଙ୍କୁ ମାନିକିରି ଚାଲ। ସେ ଯୁଗରେ ଥିଲେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣ, ଏବେ ଆସିଛନ୍ତି ଠାକୁର ପରମ ପ୍ରେମ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ପ୍ରେମର ଘନୀଭୂତ ବିଗ୍ରହ। ଠାକୁର କହୁଛନ୍ତି love is my expenditure, man is my income. ସେଇ ପ୍ରେମ ବଳରେ ସେ ସମସ୍ତଙ୍କୁ ଶାସନ କରିଛନ୍ତି, ସମସ୍ତଙ୍କୁ ନିୟନ୍ତ୍ରଣ କରିଛନ୍ତି, ସମସ୍ତଙ୍କୁ ଆଡ଼ଜଷ୍ଟ କରିଛନ୍ତି, ସମସ୍ତଙ୍କୁ ଯୋଗ୍ୟ କରି ତୋଳିଛନ୍ତି। ଯେତେବେଳେ ଠାକୁର ଦେଓଘର ପଳେଇ ଆସିଲେ ଏଠୁ ପାବନା ଛାଡ଼ିକିରି, ସେତେବେଳେ ଏ ଟାଙ୍ଗରା ଭୂଇଁ ଉପରେ ତ ଆଶ୍ରମ ଗଢ଼ି ଉଠିଲା। ସେ ଯୋଉ ହରିଣ ପାର୍କ ସାମ୍ନାରେ ସେ ବର୍ଦ୍ଦା କଣ କରିଥାନ୍ତି, କିଛି ମାଟି ପକେଇକିରି ଏ ପରିବା ଚାଷ କରୁଥାନ୍ତି। ସେ ସାନ୍ତାଳୀ ମାନେ ରାତିରେ ଚୋରି କରି ନେଇଯାଆନ୍ତି। ତେଣୁ ମଜୁମଦାର ଜଣେ ନାଇଟ୍ ୱାଚମ୍ୟାନ ଥାଏ, ତାକୁ ଜଗେଇଥାନ୍ତି। ଗୋଟେ ସାନ୍ତାଳୀ ଦିନେ ରାତିରେ ଚୋରି କରୁଛି ବାଇଗଣ ଟମାଟୋ, ସେ ମଜୁମଦାର ତାକୁ ଧରିଲା, କିଛି ମାଡ଼ ଦେଲା, ତାପରେ ବାନ୍ଧିକି ରଖିଛି। ଠାକୁର ତାର କଣ ବିଚାର କରିବେ? ସେ ବିଚାର ଡରିଗଲାଣି। ସତ୍ସଙ୍ଗର ତ ଲମ୍ବା ହାତ, କଣ ଗୋଟେ ଦଫା ଯୋଡ଼ିଦେବେ ଯାହାଫଳରେ କି ମୋତେ ସାରା ଜୀବନ ଜେଲ ହେଇପାରିବ। ତେଣୁ ଠାକୁରଙ୍କ ପାଖକୁ ଯେତେବେଳେ ସକାଳ ଗଣାଗଲା, ଠାକୁର ଦେଖିକି ତାକୁ କହୁଛନ୍ତି, ତା ଆଖି ଛଳ ଛଳ ହଉଛି, ତା ମୁହଁ କଳା ପଡ଼ିଗଲାଣି। ତାକୁ ପଚାରିଲେ, ବାବୁରେ କାହିଁକି କଣ ନେଲୁ ନ କହିକିରି? ସେ ତାର ଅଭାବ ଅସୁବିଧା କଥା କହିଲା। ଠାକୁର ସେଇଠୁ କହିଲେ, ତାର ଏତେ ଅଭାବ ଅସୁବିଧା? ତା ଘରକୁ ମଜୁମଦାର କହିଲେ କିଛି ଡାଲି, କିଛି ଚାଉଳ, କିଛି ପନିପରିବା, ସୋରିଷ ତେଲ ତାକୁ ପଠା। ସିଏ ଯୋଗାଡ଼ କରିକି ଗୋଟେ ଟୋକେଇରେ ନେଇ ତା ଘରେ ଦେଇକିରି ଆସିଲା। ପରବର୍ତ୍ତୀ କାଳେ ଅନ୍ୟମାନେ କୁହନ୍ତି, ଆଚ୍ଛା ମଜୁମଦାର, ଆଉ କ'ଣ ଚୋର ଲାଗୁନାହାନ୍ତି? ନା ହଁ ଲାଗୁଛନ୍ତି, ମୁଁ ଖାଲି ପାଟ୍ଟା କରିଦେଉଛି। ମୁଁ ତାକୁ ଧରିବି କାହିଁକି, ବେଗରେ ପଡ଼ିବି କାହିଁକି, ତା ଘରକୁ ଡାଲି ଚାଉଳ ନେଇକି ଯିବି ସଂଗ୍ରହ କରିକିରି। ଆମର ଠାକୁର ତ ଏଇ ପ୍ରକାର ଲୋକ। ତେଣୁ ତାକୁ ପ୍ରେମରେ ଠାକୁର ଶାସନ କରିଛନ୍ତି। ଆମେ ଚାହୁଁଛୁ ଫର୍ମାଲ ଡିସିପ୍ଲିନ, ସେ ଚାହିଁଛନ୍ତି ନର୍ମାଲ ଡିସିପ୍ଲିନ। ସେ ମଣିଷକୁ ଭଲ ପାଇକିରି ଆପଣାର କରିକିରି ତାର ସଂଶୋଧନ କରିବାକୁ। ତେଣୁ ସିଏ ଯାହା ଡିସିସନ୍ ଦିଅନ୍ତି ସେଇଟା ହେଉଛି ଅଥେଣ୍ଟିକ୍। ପୁରୁଷୋତ୍ତମଙ୍କର ଆପଣମାନେ ଜାଣିଥିବେ, ତ୍ରେତା ଯୁଗରେ ଶୁକ ସାରଣ ଦୁଇ ଜଣ ଗୁପ୍ତଚର ଆସିକିରି ରାମଚନ୍ଦ୍ରଙ୍କର ଗଡ଼ ନିର୍ମାଣଟା ଛଦ୍ମବେଶରେ ଦର୍ଶନ କରୁଥିଲେ ମାଙ୍କଡ଼ ହେଇକିରି। ହନୁମାନ, ଅଙ୍ଗଦ ଏମାନେ ସବୁ କାମ କରୁଛନ୍ତି, କିନ୍ତୁ ସେ କନକନାଇ ଦେଖୁଛନ୍ତି। ବିଭୀଷଣ ଦେଖିଦେଲା, ସେ ଚୋରକୁ ଚୋର ଚିହ୍ନେ, ପୁରୁଣା ଚୋରକୁ ଚୌକିଆ ଚିହ୍ନେ। କହିଲେ ତମ ସ୍ୱରୂପ ପ୍ରକାଶ କର।
ସେଇଠୁ ସେ ସ୍ୱରୂପ ଯେତେବେଳେ ରାକ୍ଷସ ରୂପ ହେଇଗଲେ, ତାଙ୍କୁ ନେଇ ରାମଚନ୍ଦ୍ର ବାବୁ ଗଲେ, ପ୍ରଭୁ ଆପଣଙ୍କର ଏ ସିକ୍ରେସି ସବୁ ଜାଣିଗଲେ, ଇଏ ରାବଣର ଗୁପ୍ତଚର, ଆର ପ୍ରାଣଦଣ୍ଡ, ଆ ପ୍ରାପ୍ୟ ପ୍ରାଣଦଣ୍ଡ। ଥରେ ମୋତେ ଆସି ଫୁସୁଲଉଥିଲେ, କହିଲେ ତମ ଭାଇଙ୍କ ପଟକୁ ପଳେଇ ଆସ। ମୁଁ ତାଙ୍କୁ ମନା କରିଥିଲି ଆଉ ଦିନ ଆସିବନି, ସେ ଆସିଛନ୍ତି, ପ୍ରାଣଦଣ୍ଡ। ସୁଗ୍ରୀବ କହିଲେ ମଧ୍ୟ, ଆଜ୍ଞା ଏ ମୋତେ ବି ଥରେ ଆସି କହୁଥିଲେ ତମେ ସେ ରାମଚନ୍ଦ୍ର ଶରଣାପନ୍ନ କାହିଁ ହେଇଛ, ରାବଣ ଶରଣାପନ୍ନ ହୁଅ, ବେଶୀ ବେନିଫିଟ୍ ପାଇବ। ମୁଁ ତାଙ୍କୁ ମନା କରିଥିଲି ଆଉ ଦିନ ଆସିବନି, ସେ ଦ୍ୱିତୀୟ ଥର ଆସିଛନ୍ତି ମାନେ ତାଙ୍କ ପ୍ରାଣଦଣ୍ଡ। ଲକ୍ଷ୍ମଣ ବି କହିଲେ ତାର ପ୍ରାଣଦଣ୍ଡ। ଜାମ୍ବବାନ କନଷ୍ଟିଟ୍ୟୁସନ ଦେଖିରି, ସେ ତ ବିଜ୍ଞାନ ଲୋକ, ସେ କହିଲେ ପ୍ରାଣଦଣ୍ଡ। ହଁ, ରାମଚନ୍ଦ୍ର ପ୍ରଭୁ ହସିଲେ, କହିଲେ ତାକୁ ମୁକ୍ତି ଦେଇଦିଅ, ଆଉ କ'ଣ କ'ଣ ଦେଖିନି ଦେଖେଇକିରି ଭଲକିରି ଖୋଇକିରି ବିଦା କରିଦିଅ। ଯଦି ଗୁପ୍ତଚର ତା ଡ୍ୟୁଟି କରିଛି, ତାକୁ ମାରିଦେଲେ ଆଜି ଆମର ଯଦି ଜୟ ପରାଜୟ ନିର୍ଦ୍ଧାରିତ ହେଇଯାଉଥାନ୍ତା, ତାହେଲେ ମାରିଲେ କିଛି ଦୋଷ ନାହିଁ। କିନ୍ତୁ ସେ କ'ଣ ଦେଖିନି ତାକୁ ଦେଖେଇକି ଛାଡ଼ିଦିଅ, ସେ ତା ଡ୍ୟୁଟି କରିଛି। ତେଣୁ ରାମଚନ୍ଦ୍ର ଡିସିସନ ହେଉଛି ସର୍ବଶ୍ରେଷ୍ଠ ଡିସିସନ। ସେ ଯାଇ ରାବଣକୁ ରାମଚନ୍ଦ୍ର ପ୍ରଶଂସା କଲା, ରାମଚନ୍ଦ୍ର ସେ ରାବଣ ଧମକ ଦେବାରୁ ସେ ଚୁପ ହେଲା। ତେଣୁ ପୁରୁଷୋତ୍ତମ ଡିସିସନ ସର୍ବଶ୍ରେଷ୍ଠ ଡିସିସନ। ତେଣୁ ଏଥର ଯେଉଁ ଠାକୁର ଆସିଛନ୍ତି ସେଇଟା ପ୍ରେମରେ ଶାସନ କରୁଛନ୍ତି। ବର୍ଦ୍ଦା ମଧ୍ୟ ସେଇଆ, ଦାଦା ମଧ୍ୟ ସେଇଆ। ବର୍ଦ୍ଦା ଘରେ ଗୋଟେ ଚାକର ଥିଲା, ସେ ଚୋରି କରୁଥିଲେ। ଥରେ ଚାଉଳ ଚୋରି କରେ ମଝିରେ ମଝିରେ ପୂଜାରୀଟେ, ଧରେ ଧରା ପଡ଼ିଲା, ଲାଜ ମାଡ଼ିଲା, ଛାଡ଼ି ପଳେଇଗଲା। 15 ଦିନ ପରେ ବର୍ଦ୍ଦା ତା ଘରକୁ କିଛି ବସ୍ତାଏ ଚାଉଳ, ବସ୍ତାଏ ଧାନ, ତାପରେ 15 ଟଙ୍କା ପଠେଇଲେ। କହିଲେ ସିଏ ସିନା ଭୁଲ କଲା, ତା ପିଲାମାନେ କାହିଁ ଉପାସରେ ରହିବେ? ସେ ଯେତେବେଳେ ପାଇଲା ଅନୁତାପରେ ଦଗ୍ଧ ହେଇଗଲା। ତାପରେ ଆଶ୍ରମ ଆସିଲା, ବର୍ଦ୍ଦାଙ୍କୁ ଆଉ ଦେଖା କରିପାରୁନି। ଯେତେବେଳେ ସାମ୍ନା ସାମ୍ନି ପଡ଼ିଗଲା, ବର୍ଦ୍ଦା ପାଖରେ ଗୋଡ଼ ତଳେ କାନ୍ଦିକିରି ପଡ଼ିଲା। ବର୍ଦ୍ଦା ତାକୁ କ୍ଷମା ଦେଇଦେଲେ, ତାକୁ ଦେଇଦେଲେ ପ୍ରମୋସନ ଦେଇଦେଲେ, ଷ୍ଟୋର କିପର। ସେ ଆଉ ଚୋରି କରିବ? ତେଣୁ ଏଇ ହେଉଛି ଠାକୁରଙ୍କ ଭାବଧାରା। ତେଣୁ ଯୁଗେ ଯୁଗେ ସେ ଆସନ୍ତି ମଣିଷକୁ ଭଲ ବାଟକୁ ନେବା ପାଇଁ। କେତେ ଅଶାନ୍ତ ଜୀବନ ଶାନ୍ତ ହେଇ ଉଠିଛି, କେତେ ବ୍ୟର୍ଥ ଜୀବନ ସାର୍ଥକ ମଣ୍ଡିତ ହୋଇଛି, ତାଙ୍କୁ ଆମେ ଜୀବନରେ ଗ୍ରହଣ କରିଛୁ। ପୁରୁଷୋତ୍ତମକୁ କାହିଁ ଜୀବନରେ ଗ୍ରହଣ କରାଯାଏ, ସେଇଟା ଠାକୁର ଗୋଟିଏ ବାଣୀ ଦେଇଛନ୍ତି। ପୁରୁଷୋତ୍ତମ ଆବିର୍ଭାବ ସେତେବେଳେ ହେଇଥାଏ, ମଣିଷର ଦୁଃଖ ଦୈନ୍ୟ କ୍ଷୁଧା ଆବର୍ତ୍ତନ ଭିତରେ ପୃଥିବୀ ମୁଖର ଆସି ସରସ୍ୱତୀ ଆଗମନ କରନ୍ତି। ପ୍ରାଚୀନର ଆପୁରଣୀ ନବୀନ ମନ୍ତ୍ର ଗୋଟେ ତାଙ୍କର ସୁକେନ୍ଦ୍ରିକ ତାନ୍ତ୍ରିକ ଅଭିଯାନ। ବୈଶିଷ୍ଟ୍ୟ ପାଳି ଆପୁରମାଣ ସତ୍ତା ବିବର୍ଦ୍ଧନୀ ଅନୁପ୍ରଣୟ ସେ ନବୀନ ନୂତନ ସଙ୍ଗୀତ, ତାର ଛନ୍ଦ, ତାର ମାଳନ, ତାର ତାଳ ମଣିଷ ଅନ୍ତରେ ଜଗାଇ ତୋଳେ ସୁତାଲିମ ଛନ୍ଦାୟିତ ଝଙ୍କାର, ଅନ୍ୱିତ ସଙ୍ଗତି ସମ୍ପନ୍ନ ସାର୍ଥକ ଅଭିନବ ଆବାହନ ତର୍ପଣା। ପ୍ରାଚୀନର ନବୀନ ଅର୍ଚ୍ଚନା ସେ ଭବିଷ୍ୟତର ପରମ ମୂର୍ଚ୍ଛନା, ବର୍ଦ୍ଧନ ଯଜ୍ଞର ପରମ ଉଦ୍ଗାତା, ଉନ୍ନତିର ପରମ ଅଧୁର୍ଯ୍ୟ, ଅନନ୍ତରେ ଆଗେଇ ଯିବାର ପୁରୋଧ ସ୍ମୃତି ସେ। ସେଇ ନବୀନ ମନ୍ତ୍ର, ନବୀନ ଛନ୍ଦ, ନବୀନ ଲାସ୍ୟ ଲାଲିମ ଦୀପନାରେ ଗଢ଼ି ତୋଳେ ସାହିତ୍ୟ, ଗଢ଼ି ତୋଳେ ଶିଳ୍ପ, ଗଢ଼ି ତୋଳେ ବିଜ୍ଞାନ, ଗଢ଼ି ତୋଳେ ଅର୍ଥନୀତିର ଅନ୍ୟ ଅଭ୍ୟୁତ୍ଥାନ, ଯୋଗ୍ୟତାର ଯୋଗଦୀପ୍ତ ତପଣ ଶୀଳନ, ପ୍ରବର୍ଦ୍ଧନାର ବର୍ତ୍ତନ ଦୀପନା, ବଞ୍ଚି ଉଠିବାର ବଢି ଉଠିବାର ଉଦାସ ଛନ୍ଦରେ ସଲିଳ ଲାସ୍ୟରେ ଗଢ଼ି ତୋଳେ ଅମୃତର ମଧୁମର୍ଯ୍ୟାଦା। ଗ୍ରହଣ କର ତାଙ୍କୁ, ଅଧିଷ୍ଠିତ କର ତାଙ୍କ ଅନ୍ତରରେ, ଆଉ ଅଜ୍ଞତାର ଶୋଇପଡ଼ନା। ତାଙ୍କ ନବୀନ ମନ୍ତ୍ର ଦୀକ୍ଷିତ ହୁଅ, ତାଙ୍କ ଅନୁଶାସନରେ ଆତ୍ମନିୟନ୍ତ୍ରଣ କର, ବ୍ୟକ୍ତିତ୍ୱ ବିନାୟିତ କର। ସେହିପରି କରି ତାଙ୍କ ଶ୍ରୁତିର ଆଲୋକ ଜାଳି ପ୍ରାର୍ଥନାର ସକ୍ରିୟ ଚଳନ ଭଙ୍ଗୀରେ ତାଙ୍କ ଆରତି କର। ଅନ୍ତର ମନ୍ଦିରରେ ବାଜି ଉଠୁ ଘଣ୍ଟ, ବାଜି ଉଠୁ ଶଙ୍ଖ, ବାଜି ଉଠୁ ଝାଞ୍ଜ ମୃଦଙ୍ଗ, ବାଜି ଉଠୁ ମୁରଲୀର ଛନ୍ଦାୟିତ ଶୀତ ନର୍ତ୍ତନ, ବାଜି ଉଠୁ ବୀଣାର ବିପ୍ଳବୀ ମନ୍ଦିର ସ୍ପନ୍ଦନ। ସାର୍ଥକ ହୋଇଠ, ସମୃଦ୍ଧ ହୋଇଠ, ସୁଜାଗ୍ରତ ହୋଇଠ। ଶକ୍ତି ଶୁଭ ଚଳନରେ ଏକ ନର୍ତ୍ତନରେ ଜାଗୃତି ବେଲା ଆହ୍ୱାନ କର। ଅନ୍ତର ଦୀପାଳି ଆବେଗରେ ଭକ୍ତିର ସିଂହାସନରେ ତାଙ୍କୁ ବସାଅ, ଆରତି କର। କୁହ ଜୟ ଜଗଦୀଶ୍ୱର, କୁହ ବନ୍ଦେ ପୁରୁଷୋତ୍ତମ। ଈଶ୍ୱରଙ୍କ ଶୁଭ ଆଶୀର୍ବାଦ ବ୍ୟକ୍ତ ପ୍ରତୀକ ହିଁ ପ୍ରିୟ ପରମ ପ୍ରେରିତ ପୁରୁଷୋତ୍ତମ। ପୁଣି କୁହ ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ, ବନ୍ଦେ ପୁରୁଷୋତ୍ତମ। ଆମେ ତାଙ୍କୁ ଜୀବନରେ ଗ୍ରହଣ କରିଛୁ। ଜନ୍ମ ଜନ୍ମାନ୍ତର ସୁକୃତି ଥିଲା, ବାପ ମାଙ୍କର ପୁଣ୍ୟ ଥିଲା, ତେଣୁ ଜୀବନ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ତାଙ୍କୁ ଧରିକରି ଚାଲିବୁ। ପ୍ରଶ୍ନ ଆମର ଅସ୍ତ ଯାଉ ଯାଉ ଯୁକ୍ତି ସରେ, তোমার ବ୍ରତ କଳପ୍ରାଣ ମନସ୍ତବ୍ଧ କରେ। ସମସ୍ତଙ୍କ ମଙ୍ଗଳ କାମନା କରି ମୋ ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଗୁରୁ।
ଜୟଗୁରୁ ଦାଦା। ଯାହା ହେଉ, ଖୁବ।
ଖୁବ ସୁନ୍ଦର ଭାବରେ ପରମ ପ୍ରେମଙ୍କ ଜୀବନ ଦର୍ଶନ ଆପଣ ଆମମାନଙ୍କ ପାଖରେ ଉପସ୍ଥାପିତ କଲେ। ପୁରୁଷୋତ୍ତମ ଆବିର୍ଭାବ, ମହାଭାରତ, ବିଭିନ୍ନ ପରିପ୍ରେକ୍ଷୀରୁ ଆଲୋଚନା ପ୍ରସଙ୍ଗକୁ ନେଇ, ଶ୍ରୀ ଶ୍ରୀ ବରଦାଙ୍କର ଜୀବନ ଦର୍ଶନକୁ ନେଇ ବିଭିନ୍ନ ଭାବରେ ଆମମାନଙ୍କ ପାଖରେ ଉପସ୍ଥାପିତ କଲେ। ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କ ଅନନ୍ତ ଜୀବନ ପାଇଁ ପ୍ରାର୍ଥନା ନିବେଦନ କରୁଛି। ଏଇଭଳି ଭାବରେ ଆପଣ ପରମ ପ୍ରେମାଙ୍କର ଇଷ୍ଟ ଆଲୋଚନା ପ୍ରତି ପ୍ରତ୍ୟେକଙ୍କ ପାଖରେ ତୋଳି ଧରନ୍ତୁ, ନିଜେ ଧନ୍ୟ ହୁଅନ୍ତୁ, ଅନ୍ୟମାନଙ୍କୁ ଧନ୍ୟ କରନ୍ତୁ। ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ପ୍ରାର୍ଥନା ନିବେଦନ କରୁଛି। ଯାହା ହେଉ, ଆହୁରି ବି ଆପଣଙ୍କୁ ଶୁଣିବାର ଇଚ୍ଛା ଥିଲା, ସମୟ ସହିତ ତ ଆମେ ବନ୍ଧା, ଆଉ ତ ଆଗକୁ ଯାଇ ହେବନି। ପରବର୍ତ୍ତୀ ସମୟରେ ଯେତେବେଳେ ସମୟ ହେଲେ ପୁଣି ଆପଣଙ୍କ ପାଖରୁ ଶୁଣିବା। ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଆପଣଙ୍କ ମଙ୍ଗଳ କାମନା କରୁଛି। ଜୟ ଗୁରୁ ଦାଦା।
ଜୟ ଗୁରୁ। ଧନ୍ୟବାଦ।
ଜୟ। ଯାହା ହେଉ, ଖୁବ ସୁନ୍ଦର ଭାବରେ ଆମେ ବର୍ତ୍ତମାନ ଆମର ଶରତଚନ୍ଦ୍ର ଭୂୟାଁ ଦାଙ୍କ ଠାରୁ ପରମ ପ୍ରେମ ଶ୍ରୀ ଠାକୁରଙ୍କ ଜୀବନ ଦର୍ଶନ ଉପରେ ଶୁଣିଲେ। ତାକୁ ଜୀବନରେ ଆମେ ଚରିତ୍ରାୟିତ କରି ଚାଲିବା। ବହୁତ ସୁନ୍ଦର କଥା ସେ କହିଛନ୍ତି। ବହୁତ ସୁନ୍ଦର କଥା ଆମେ ବିଭିନ୍ନ ଅନଲାଇନ ସତ୍ସଙ୍ଗରୁ ଶୁଣିଲେଣି। ସୁଦୀର୍ଘ ଦିନ ଧରି ଏହି ସତ୍ସଙ୍ଗ ଆମମାନଙ୍କ ସାମ୍ନାରେ ମଧ୍ୟ ଚାଲିଛି। ବର୍ତ୍ତମାନ ସମୟ ହଉଛି ଯେ ମୁଁ ଯାହା ଶୁଣୁଛି ଏବଂ ଯାହା ଦେଖୁଛି ତାକୁ ମୋ ଜୀବନରେ ମୁଁ ଚରିତ୍ରାୟିତ କରିବି। ସେଥିପାଇଁ ମୋ ପାଖରେ ପ୍ରୟୋଜନ ଥିଲା ସେଇ ଯେ ଜୀବନ୍ତ ଆଦର୍ଶ। ତେଣୁ ସେ ଯୁଗେ ଯୁଗେ ଏଇ ସହଜ ସରଳ ମଣିଷ ତନୁରେ ଏ ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି। ମଣିଷ ରୂପରେ ଆସିବାର ତାତ୍ପର୍ଯ୍ୟ ହେଲା ଏଇଆ ଯେ ଆଜି ଜଗତରେ ଆମେ ଦେଖୁ ଯେତେ ଭୁଲ ତ୍ରୁଟି, ଯେତେ ଅଭାବ, ଯେତେ କିଛି ଅପକର୍ମ କୁକର୍ମ ଯାହା କିଛି ସଂଘଟିତ ହଉଛି ଆଜି ବିଶ୍ୱ ଜଗତରେ, ତା ପଛରେ କୌଣସି ପଶୁ ନାହିଁ, ତା ପଛରେ କୌଣସି ଗୋଟେ ମାନେ ଯନ୍ତ୍ର ନାହିଁ, ତା ପଛରେ ରହିଛି ଏକମାତ୍ର ମଣିଷ। ତେଣୁ ତ ଠାକୁର କହୁଛନ୍ତି, each individual is to be reformed, every house is to be reconstructed. ଆମେ ପ୍ରତି ପ୍ରତ୍ୟେକ କେମିତି ଠିକ ହବା। ଠାକୁର ଦାଦା ବହୁତ ସୁନ୍ଦର ଭାବରେ କହିଲେ। ଠାକୁର କହିଲେ ଗୋଟେ ମଣିଷ ପାଇଁ ଗୋଟେ ସାମ୍ରାଜ୍ୟ ବି ତ୍ୟାଗ କରିଦେଇପାରେ। ଚୋର ପ୍ରତି କି ଦୟା! ଆପଣ ଦେଖନ୍ତୁ, ଚୋର ଘରେ ପଶିଛି, ତାକୁ ବରଦା ଦେଖିଲେ ସେ ଚାଉଳ ଚୋରି କରୁଛି, ପୂଜକ ତା ଘରକୁ ଚାଉଳ ପଠେଇ ଦେଇଛନ୍ତି। କିନ୍ତୁ ଆମେ କେତେ ପୂଜକଙ୍କୁ ବାହାର କରିଦଉଛୁ ଆଜ୍ଞା, ଏ ଶଳା ଚୋରି କଲାଣି, ତାକୁ ଆଉ ରଖିବାନି। ଆମ ଡିସିସନ ଥିଲା ଏଇଆ, କିନ୍ତୁ ତାଙ୍କ ଡିସିସନ ଏଇଆ ନଥିଲା। ସହଜ ସରଳ ଭାବରେ ଆମେ ଚିନ୍ତା କରିବାକୁ ଯିବା, ଆମେ ଯୋଉ ମଣିଷ ସେ ବି ସେଇ ମଣିଷ ଥିଲେ। ଆମର ମୁଣ୍ଡ ତାଙ୍କର ବି ମୁଣ୍ଡ, ଆମର ହାତ ତାଙ୍କର ବି ହାତ, ଆମର ଆଖି ତାଙ୍କର ବି ଆଖି, ଆମର ପାଦ ତାଙ୍କର ବି ପାଦ। କିନ୍ତୁ ଏସବୁ ଭିତରେ ଡିଫରେନ୍ସ ହେଲା ଏଇଆ, ତାଙ୍କ ପାଦ ଯୋଉ ଭଳି ଭାବରେ ଯାଉଥିଲା, ଗତି କରୁଥିଲା, ଆମ ପାଦ ସେଭଳି ଯାଇପାରୁନି। ତାଙ୍କ ମନ ଯାହା ଚିନ୍ତା କରୁଥିଲା, ବିଶ୍ୱକୁ ଯାହା ଯୋଉ ଭାବରେ ଦେଖୁଥିଲା ତାଙ୍କ ଚକ୍ଷୁ, ଆମ ଚକ୍ଷୁ କିନ୍ତୁ ସେଭଳି ଦେଖିପାରୁନି। ତେଣୁ ଆମେ କେମିତି ସେଭଳି ହେଇପାରିବା? ଏଇ ଯେ ହରିଭାଇ ଆମର କୀର୍ତ୍ତନ କଲେ, ପ୍ରଭୁ ତୁମେ ଧରାପୃଷ୍ଠକୁ ଆସିଲ, ବିଶ୍ୱ ଧନ୍ୟ ହେଇଗଲା। ହଉ ଧନ୍ୟ ଆଜ୍ଞା, ବିଶ୍ୱ ଧନ୍ୟ ହବ, ତା ସହିତ ମୁଁ କେତେ ଦୂର ଧନ୍ୟ ହେଲି, ମୋ ପରିବାର କେତେ ଦୂର ଧନ୍ୟ ହେଲା, ମୋ ପରିବେଶ କେତେ ଦୂର ଧନ୍ୟ ହେଲା। ଦାଦା କହୁଥିଲେ ନା, ଯୋଉ ପରିବାର ଭିତରେ ଯୁଧିଷ୍ଠିର କହିଲେ, ଯୋଉ ପରିବାର ଭିତରେ ସମସ୍ତେ ମିଳିମିଶି ଚଳନ୍ତି, ସମସ୍ତେ ମିଳିମିଶି ଚଳନ୍ତି, ଯାହା ଥାଏ ଘରେ ଖାଇ ପିଇ ରୁହନ୍ତି, ଗୋଟେ ଦେବ ପରିବାର ତାକୁ କୁହାଯାଏ। ଶ୍ରୀ ଶ୍ରୀ ବାବାଇଦା ବିଗତ ଦୀକ୍ଷା ଦିବସ ସମୟରେ କହିଲେ, ଅନ୍ତତଃ ପକ୍ଷେ ଆମେ ପ୍ରତି ସପ୍ତାହରେ ଥରେ ସ୍ୱାମୀ ସ୍ତ୍ରୀ ପୁଅ ଝିଅ ବାପ ମା ବସି ଏକତ୍ର ଖାଇବା। ପ୍ରତିଦିନ ନ ହେଇପାରିଲେ ମଧ୍ୟ ସପ୍ତାହକୁ ଥରେ ହଉ, ରାତି ସମୟରେ ହଉ, ସମସ୍ତଙ୍କ ଭିତରେ ଗୋଟେ ସ୍ନେହ ପ୍ରୀତି ଆସିବାର ପ୍ରଚେଷ୍ଟା ଜାରି ରଖିବା, ସମସ୍ତଙ୍କୁ ନେଇକି ଚାଲିବା। ଦୋଷ ଦେଖିଲେ ତ ବହୁତ ଦୋଷ ରହିଛି ଭାଇ। ତେଣୁ ତ ଠାକୁର କହୁଛନ୍ତି ଦୋଷ ଦେଖି ଦୁଷ୍ଟ ହୁଅ ନାହିଁ। ଦୋଷକୁ ଅନାଦର କର, କିନ୍ତୁ ଦୋଷୀକୁ ନୁହଁ। ଦୋଷୀଟାକୁ ଆଦର କରିକି ପାଖକୁ ଆଣ, ତା ନହେଲେ ଆମେ ସଜାଡ଼ିବା ଆଉ କାହାକୁ। ତେଣୁ ତ ଠାକୁରଙ୍କ ପାଖରେ ସେଇ ଯୋଉ ପିଲାଟି ଥିଲା ପାବନା ଆଶ୍ରମରେ, ସବୁଦିନ ଭକ୍ତମାନେ ଯାଉଥିଲେ ଦୀକ୍ଷା କରି, ଶହ ଶହ ଦୀକ୍ଷା କରି ଆସି କହୁଥିଲେ, ଆଜ୍ଞା ଆଜି ଏତେ ଦୀକ୍ଷା କରିଛୁ, ଆଜି ସେତେ ଦୀକ୍ଷା କରିଛୁ, ଗୋଟା ଗାଁ ପୁରା ଦୀକ୍ଷା ହେଇଗଲା, ଗୋଟା ଦେଶ ପୁରା ଦୀକ୍ଷା ହେଇଗଲା, ବିଭିନ୍ନ କଥା। କିନ୍ତୁ ଠାକୁର ପଚାରିଲେ, ଏତେ ଦୀକ୍ଷା ହେଲେ କଣଟା ହେଲା? ସେ ପିଲାଟିକି ନଉଥିଲ ସାଙ୍ଗରେ କାହିଁ ନଉନ? ନା ଆଜ୍ଞା ସେଟା ଚୋରଟା। ତେବେ ଯଦି ଗୋଟେ ଚୋର ପରିବର୍ତ୍ତନ କରି ନ ହେଇଛି, ତାହେଲେ ଏତେ ଲୋକଙ୍କୁ ଦୀକ୍ଷା ଦେଇ କଣଟା ହେଇପାରିଛି? ଗୋଟିଏ ଲୋକ ଚାହୁଁଥିଲେ ଠାକୁର। ତେଣୁ ଆସନ୍ତୁ ସମୟ ଅତିକ୍ରାନ୍ତ ହେବାକୁ ଯାଉଛି, ମୁଁ ଆଉ ବିଶେଷ ଦୀର୍ଘ କରୁନି। ସୁବର୍ଣ୍ଣପୁର ଜିଲ୍ଲା, ବୌଦ୍ଧ ଜିଲ୍ଲା, ରେଢ଼ାଖୋଲ ଏଇ ଅଞ୍ଚଳର ସମସ୍ତ ବରେଣ୍ୟ ପୂଜ୍ୟ ସହପ୍ରତି ଦାଦା, ପୂଜ୍ୟ ଯାଜକ ଧୈର୍ଯ୍ୟ କର୍ମୀ ଭାଇମାନେ, ଅଗ୍ରଣୀ ଯୋଉ କୋଅର୍ଡିନେଟର ଭାଇମାନେ ଅଛନ୍ତି, ଯୋଉମାନେ ଏଇ ଲିଙ୍କଟିକୁ ପରିଚାଳନା କରୁଛନ୍ତି, ବିଶେଷ ଭାବରେ ଆମର ସୋନପୁରରୁ ଶ୍ରୀଯୁକ୍ତ ଲକ୍ଷପତି ବେହେରା ଅଧୈର୍ଯ୍ୟ, ଶ୍ରୀ ଜୟକୃଷ୍ଣ କମ୍ପ ଯାଜକ, ଶ୍ରୀ ରାଧେଶ୍ୟାମ ସାହୁ ଅଧୈର୍ଯ୍ୟ, ବୌଦ୍ଧରୁ ଏଥିରେ ଅଛନ୍ତି ଶ୍ରୀ ବିଜୟ କୁମାର ମହାକୁଟ ଯାଜକ ଏବଂ ଆମର ପୁରୁଣା କଟକରୁ ଏଇ କୋଅର୍ଡିନେଟର ଭାବରେ ଯୋଉ ଦାୟିତ୍ୱ ଦିଆହେଇଛି ଆମର ତ୍ରିଲୋଚନ ପାତ୍ର ଭାଇ ଅଧୈର୍ଯ୍ୟ, ରେଢ଼ାଖୋଲରୁ ଅଛନ୍ତି ଆମର ଦିବାକର ପ୍ରଧାନ ଭାଇ ଯାଜକ ଏବଂ କଣ୍ଟାମାଳରୁ ଜିତେନ୍ଦ୍ର କ୍ଷେତି ଭାଇ। ଏ ସମସ୍ତଙ୍କୁ ମୁଁ ନିବେଦନ କରେ, ତା ସହିତ ଅନ୍ୟ ଯୋଉମାନେ ବି ମଧ୍ୟ ଅଛନ୍ତି ବାହାରେ, ସେମାନେ ମଧ୍ୟ ଏମାନଙ୍କୁ ଯୋଗାଣ ଦେଇ ବହୁ ଭାବରେ ଠାକୁରଙ୍କ କାମରେ ଲାଗି ରହନ୍ତୁ। ଭାଦ୍ର ସତ୍ସଙ୍ଗ ପରିକ୍ରମା ଏବଂ ଯୋଉଭଳି ସୁନ୍ଦର ଭାବରେ ହଉ, ଆଜି ଆମେ ପ୍ରାୟ 70-80 ପର୍ଯ୍ୟନ୍ତ ପହଞ୍ଚି ଯାଇଛେ, ଇଏ ଯେମିତି ଶତାଧିକ ହେଇଯାଏ, ଶତାଧିକ ଭାବରେ ଯୋଗାଯୋଗ ହଉ, ବହୁ ଭାବରେ ଭୋଗ ନିବେଦନ ହଉ, ବହୁ ଲୋକ ଏଥିରେ ସଂଶ୍ଳିଷ୍ଟ ହୁଅନ୍ତୁ। ଆଚାର୍ଯ୍ୟ ଦେବ ଶ୍ରୀ ଶ୍ରୀ ଦାଦାଙ୍କର ଯୋଉ କଥା, ଛୋଟ ଛୋଟ ସତ୍ସଙ୍ଗ ଟିକେ କରିବା ଅପେକ୍ଷା, ଛୋଟ ଛୋଟ ଗୋଟେ ଗୋଟେ ଗ୍ରୁପ କରିକି ଲିଙ୍କ କରି କରିବା ଅପେକ୍ଷା ବିଭିନ୍ନ ଜାଗା ମିଶି ଗୋଟେ ବଡ ଲିଙ୍କ କରି କରିବା, ଏଇଟା ଗୋଟେ ବହୁତ ମହତ୍ କଥା। ତାକୁ ଆମେ କାର୍ଯ୍ୟକାରୀ କରି ଚାଲିବା। ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ଆଜି ସମସ୍ତ ଭୋଗଦାତାଙ୍କର ସର୍ବବିଧ ମଙ୍ଗଳ ପାଇଁ ପ୍ରାର୍ଥନା ନିବେଦନ କରୁଛି। ମୁଁ ହୁଏତ ଆପଣମାନଙ୍କ ପାଖରେ ସବୁଦିନ ପରିଚାଳନା ରହିପାରୁନି, କାରଣ ମନ୍ଦିର କାମ ବିଶେଷ କାମରେ ଟିକେ ବ୍ୟସ୍ତ ରହିବାକୁ ପଡେ, କିନ୍ତୁ ଆମର ଅନେକ ଦିନ ପାଇଁ ମୁଁ ବି ଅଛି, ଯୋଉଦିନ ପ୍ରୟୋଜନ ପଡ଼େ ଆସେ, ଏବଂ ଆମର ଦାଦାମାନେ ମଧ୍ୟ ଅଛନ୍ତି, ବିଶେଷ କରି ଆମର ପୁରୁଣା କଟକରୁ ଶ୍ରୀଯୁକ୍ତ ଦେବରାଜ ସାହୁଦା ଅଛନ୍ତି, ସେ ମଧ୍ୟ ଅନେକ ସମୟ ରହୁଛନ୍ତି। ଆମର ଏଇ ସୋନପୁରରେ ଅଛନ୍ତି ଆମର ସଞ୍ଜୟ ଭାଇ, ଆମର ନରେନ୍ଦ୍ର କୁମାର ମିଶ୍ର ଦା, ଏମାନେ ମଧ୍ୟ ଅଛନ୍ତି। ପ୍ରୟୋଜନ ପଡ଼ିଲେ ଆମେ ବିଭିନ୍ନ ବିଭିନ୍ନ ଲୋକଙ୍କୁ ମଧ୍ୟ ପରିଚାଳନା ପାଇଁ ଦେବା। ବିଶେଷ ଭାବରେ ଆମ ଲକ୍ଷପତି ଦା ପରମ ପ୍ରେମ ଶିଷ୍ଟାଙ୍କର ଅଦର୍ଜୁ, ଯେ ଜଣେ ବୟୋଜ୍ୟେଷ୍ଠ କର୍ମୀ, ଶିକ୍ଷାବିତ୍, ଅବସରପ୍ରାପ୍ତ, ସୁନ୍ଦର ଜ୍ଞାନ, ବହୁ ଭାବରେ ଭଲ ଯାଜନ କରିପାରନ୍ତି, ସେ ବି ମଧ୍ୟ ସବୁଦିନ ଅଛନ୍ତି ଏ ଲିଙ୍କଟିକୁ ପରିଚାଳନା କରିବା ପାଇଁ ଏବଂ ପରିଚାଳକ ଦାୟିତ୍ୱରେ ମଧ୍ୟ ଅଛନ୍ତି ସେ। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଯେଭଳି ଭାବରେ ଆହୁରି ସୁନ୍ଦର ଭାବରେ ଆମେ ଏଇ ଲିଙ୍କଟିକୁ ମନଲାଖି କରିପାରିବା, ସମସ୍ତଙ୍କ ପାଖରେ ପହଞ୍ଚି ପାରିବା, ବହୁ ଲୋକଙ୍କୁ ଡାକି ତାଙ୍କର କଥା ଶୁଣିପାରିବା, ସର୍ବତ ଭାବରେ ଅତି ସର୍ବାଙ୍ଗ ସୁନ୍ଦର ହେଇ ଉଠିବ, ଏଥିପାଇଁ ପରମ ଦୟାଲଙ୍କ ଶ୍ରୀପାଦ ପଦ୍ମରେ ପ୍ରାର୍ଥନା ନିବେଦନ କରୁଛି। ତା ସହିତ ସମସ୍ତ ଭୋଗଦାତାଙ୍କର ଆବେଦନ ନିବେଦନକୁ ପରମ ଦୟାଲ ମଞ୍ଜୁର କରନ୍ତୁ, ସେ ପ୍ରାର୍ଥନା ମଧ୍ୟ ନିବେଦନ କରୁଛି ଏବଂ ଅନୁରୋଧ କରୁଛି କଣ୍ଟାମାଳ ସତ୍ସଙ୍ଗ ବିହାର ସତ୍ୟ ପାଢ଼ୀ ଭାଇଙ୍କୁ ସେ ଧ୍ୱନି ଦେଇ ସତ୍ସଙ୍ଗ ସାଙ୍ଗ କରିବେ। ପାଢ଼ୀ ଭାଇ, ପାଢ଼ୀ ଭାଇ ଶୁଣିପାରୁଛନ୍ତି? ପାଢ଼ୀ ଭାଇ, ପାଢ଼ୀ ଭାଇ ଅଛନ୍ତି? ପାଢ଼ୀ ଭାଇ, ବନ୍ଦେ ପୁରୁଷୋତ୍ତମଂ।
ବନ୍ଦେ ପୁରୁଷୋତ୍ତମ। ବନ୍ଦେ ପୁରୁଷୋତ୍ତମ।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମ।
ପରମ ପ୍ରେମମୟ ଶ୍ରୀ ଠାକୁର ଚନ୍ଦ୍ର ଜି କି
ଜୟ।
ଜୟ।
ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ।
ପରମ ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ।
ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି
ଜୟ।
ଜୟ।
ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି
ଜୟ।
ଜୟ।
ଆରାଧ୍ୟା ଜଗତ ଜନନୀ ଶ୍ରୀ ଶ୍ରୀ ବଡ଼ମା କି
ଜୟ।
ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି
ଜୟ।
ଜୟ।
ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି
ଜୟ।
ଜୟ।
ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା କି
ଜୟ।
ଜୟ।
ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି
ଜୟ।
ଜୟ।
ଆଚାର୍ଯ୍ୟ ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି
ଜୟ।
ଜୟ।
ଦେବ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା କି
ଜୟ।
ଜୟ।
ନାଥ ସଂଘ କି
ଜୟ।
ଜୟ।
ସଂଘ କି
ଜୟ।
ଜୟ।
ଆର୍ଯ୍ୟ ପିତୃନ୍
ବନ୍ଦେ ଆର୍ଯ୍ୟ ପିତୃ।
ମାତୃବର୍ଗନ୍।
ବନ୍ଦେ ମାତୃବର୍ଗ।
କୃଷ୍ଣ ଦେବତଂ।
ବନ୍ଦେ
ବନ୍ଦେ ଦେବତା।
ବନ୍ଦେ ପୁରୁଷୋତ୍ତମಂ।
ବନ୍ଦେ ପୁରୁଷୋତ୍ତମಂ।
ପ୍ରେମମୟ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର ଜି କି
ଜୟ।
ଜୟ।
ଜୟ ଗୁରୁ।
ଜୟ ଗୁରୁ।
ସମସ୍ତଙ୍କୁ ଜୟ ଗୁରୁ।
ଜୟ ଗୁରୁ ଦାଦା, ଜୟ ଗୁରୁ, ଜୟ ଗୁରୁ।
ଜୟ ଗୁରୁ। ଜୟ ଗୁରୁ। ଜୟ ଗୁରୁ।
ଜୟ ଗୁରୁ,
ସମସ୍ତଙ୍କୁ ଜୟ ଗୁରୁ ଦାଦା।
ଜୟ ଗୁରୁ ସମସ୍ତଙ୍କୁ ଜୟ ଗୁରୁ।